ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ମାଷ୍ଟର ଇନ୍ ମ୍ୟାଥ୍ ସିରିଜରେ ଡିସ୍କସନ୍ କରିବା ଅଲ୍ ଆପଣଙ୍କର ଓଡ଼ିଶାର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍, ମାନେ ଏଥିରେ OSSSର ମନେ ରଖିବେ କିଛି କ୍ୱେଶ୍ଚନ୍ ଅଛି, ତା ସହିତ ମନେ ରଖିବେ OSSSରେ ତ ପ୍ରାୟତଃ ସବୁତକ କ୍ୱେଶ୍ଚନ୍ ଅଛି। ଚାପ୍ଟର ନାଁ ହେଲା ବୋଟ୍ ଆଣ୍ଡ ଷ୍ଟ୍ରିମ୍। ସବୁତକ କ୍ୱେଶ୍ଚନ୍ସକୁ ଦେଖିବେ, ପ୍ରାୟତଃ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। ମୁଁ ଯେଉଁ ବି କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ କରେଇବି, ଆଶା କରୁଛି ସେଇ ପାଟର୍ନରେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ସ ବନିବ, ଡେଫିନେଟଲି ଆପଣ କରିକି ପଳେଇବେ। ମନେ ରଖିବେ, କ୍ଲାସ୍ ନମ୍ବର 18 ରହୁଛି। ଅଲରେଡ଼ି ମୁଁ 17ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ମାଷ୍ଟର ଇନ୍ ମ୍ୟାଥ୍ ସିରିଜ ଯାଇକି ସବୁ କିଛି ଦେଖିପାରିବେ। ତା ସହିତ ଇଂଲିଶ ହେଲା, କମ୍ପ୍ୟୁଟର ହେଲା, ରିଜନିଂ ହେଲା, ସବୁ କ୍ଲାସ୍ ହେଇକି ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିକି ସବୁ କିଛି ଆପଣ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ଶୁଣିପାରିବେ। ମନେ ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ କ୍ୱେଶ୍ଚନ୍ସ ପ୍ରୋଭାଇଡ୍ କରେ। ଡେଲି ଆପଣଙ୍କୁ 200 କ୍ୱେଶ୍ଚନ୍ସ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶର ଡେଲି ଆପଣଙ୍କୁ 50 କ୍ୱେଶ୍ଚନ୍ ମିଳିବ, ଯୋଉଟାକି ଆପଣ ଟପିକ୍ ୱାଇଜ୍ ପାଇଯିବେ। ତା ସହିତ ଓଡ଼ିଆରେ ଆପଣ 40 କ୍ୱେଶ୍ଚନ୍ସ ପାଇଯିବେ। ଜେନେରାଲ ଷ୍ଟଡିଜ୍ର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ବି କ୍ୱେଶ୍ଚନ୍ସ ମିଳିବ। ତା ସହିତ କରେଣ୍ଟ ଆଫେୟାର ଡେଲି ମୁଁ ଅପଡେଟ୍ କରାଏ। ତା ସହିତ ଡେଲି ଗୋଟେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ, ତା ସହିତ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ। ଡେଲି ଆପଣଙ୍କୁ 200 କ୍ୱେଶ୍ଚନ୍ସ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଏ ମନେ ରଖିବେ, ସବୁ ତ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର PDF, ତାର ମନେ ରଖିବେ ଆନ୍ସର ବି ପୁରା ଆଭେଲେବଲ୍ ଥାଏ। ତା ସହିତ ସେ ଗ୍ରୁପରେ ମନେ ରଖିବେ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ମାନେ 100 ମାର୍କର ଆପଣ ଯେଉଁ ମୋକ୍ ଟେଷ୍ଟ ରହୁଛି, ତାର PDF ଆଉ ମନେ ରଖିବେ ତାର ଆନ୍ସର କି ବି ଆଭେଲେବଲ୍ ଥାଏ। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, 5200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଯେଉଁଥିରେ କି ଇଂଲିଶର 1600 MCQ ଅଛି। MCQ ମନେ ରଖିବେ ତାର ଆନ୍ସର ବି ଆଭେଲେବଲ୍ ଅଛି। ସବୁତକ OSSSC, OSSSC, OPSC, ଯାହା ବି ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯାଇଛି, ତା ଦେହରେ ଆଭେଲେବଲ୍ ଅଛି। OPSC ତ ନୁହଁ, OSSSC, OSSSର ପ୍ରାୟତଃ ଆଭେଲେବଲ୍ ଅଛି। କମ୍ପ୍ୟୁଟର 1600 କ୍ୱେଶ୍ଚନ୍ OSSSC, OSSSର ସବୁତକ ଅଛି। ଓଡ଼ିଆର 900 MCQ, translation 400, 800 GS, ଏ ସବୁତକ ମନେ ରଖିବେ କ୍ୱେଶ୍ଚନ୍ସର PDF, ତାର ମନେ ରଖିବେ ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 12,151 ପିଲା ଅଛନ୍ତି। ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍ ଗୋଟେ ଗୋଟେ ଆଟେଣ୍ଡ କରିପାରିବେ। କୁଇଜ୍ ସିଡ୍ୟୁଲ୍ ମେନସନ୍ ଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ଆପଣଙ୍କୁ ମିଳିଯିବ, ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ନେକ୍ସଟ ଡେରେ କ'ଣ ଥାଏ, ଏଇଟା ବି ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି 1522 PDF ଅଛି, ସବୁତକ ଆପଣ ଚେକ୍ କରିପାରିବେ। ଆପଣ ଏଇଠି ଆସି ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ। ଏଇଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ପାଞ୍ଚଟା PDF ପାଇଯିବେ, ଡାଇରେକ୍ଟଲି ଆକ୍ସେସ୍ କରିପାରିବେ। ଆପଣଙ୍କୁ ଇ ବୁକ୍ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଆପଣଙ୍କୁ ଇ ବୁକ୍ ଅଛି। ଆପଣ ନିଜେ 2500, 3000, 2200 ଏମିତି ସବୁ MCQ ଅଛି ଇ ବୁକ୍ରେ, ଆପଣ ବି ତାକୁ ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁମାନଙ୍କୁ କରେଣ୍ଟ ଆଫେୟାର ଦରକାର, 6 ମନ୍ଥର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରୁଛି। ଆପଣ ଦେଖିପାରିବେ, ଏଇଠି ଗୋଟେ ଅଛି, ଆକୁ ବି ଆକ୍ସେସ୍ କରିପାରିବେ। ତା ସହିତ କୌଣସି ଟପିକ୍ ପ୍ରାକ୍ଟିସ୍ କରିବା ଅଛି, ଏଠି ସର୍ଚ୍ଚ କରିବେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ସବୁ କିଛି ପାଇଯିବେ। ମୋକ୍ ଟେଷ୍ଟ ଦରକାର ବା ସେଇଠି ଆପଣ ଗୋଟେ କାମ କରିବେ, RI, ARI ବା ସର୍ଚ୍ଚ କରିଦେବେ। RI, AIର ସବୁ ମୋକ୍ ଟେଷ୍ଟ ଆସିବ। 10ଟାକୁ ମୁଁ ଅଲରେଡ଼ି ପବ୍ଲିଶ କରିଛି, ଆଉ ପାଞ୍ଚଟା ବି ମିଳିବ, ଆପଣ ଆକ୍ସେସ୍ କରିପାରିବେ। PDFର ଫର୍ମାଟ୍ କେମିତି ଥାଏ ଦେଖନ୍ତୁ। ଏଇଟା ଯେଉଁ ଆପଣ ଥାଏ 1600 MCQ, previous question ଦେଖିପାରୁଥିବେ, ଏ ସବୁତକ PDF OSSS ଦେଖିପାରୁଥିବେ ସବୁତକ ଏକ୍ଜାମର। ଇଏ ଆପଣଙ୍କର 200 ପେଜ୍ର ଅଛି ଇଂଲିଶର, ଯୋଉଟାକି ଆପଣ ଦେଖିପାରୁଥିବେ କ୍ୱେଶ୍ଚିନ୍ସ ଆଉ ଆନ୍ସର ଆଭେଲେବଲ୍ ଅଛି ପୁରା ଆପଣ 200 ପେଜ୍ର। ସେମିତି ଓଡ଼ିଆ ଯେଉଁ ପ୍ରାକ୍ଟିସ୍ ପାଇଁ 2500 MCQ ଦେଇଛି, ସବୁତକ ଟପିକ୍ ଅଛି। ପାଖାପାଖି ଆପଣ ଦେଖିପାରିବେ 19ଟା ଟପିକ୍ ଏଠି ଆପଣ ପାଇଯିବେ, ଯୋଉଟାକି 300 ପେଜ୍ର ଅଛି, ଆପଣ ପାଇପାରିବେ। ଆଉ ସବୁତକ କ୍ୱେଶ୍ଚିନ୍ସ ଆଉ ଆନ୍ସର ଆଭେଲେବଲ୍ ଅଛି, ଆପଣ ପଢ଼ିପାରିବେ। ସେମିତି 6 ମନ୍ଥର କରେଣ୍ଟ ଆଫେୟାର ଅଛି, ଟୋଟାଲ 1200 MCQର ଆପଣ ଜୁନ୍ ପର୍ଯ୍ୟନ୍ତ ଅପଡେଟ୍ ଅଛି, ପୁଣି ଜୁଲାଇ ବି ଅପଡେଟ୍ ହେଇଯିବ। ଆପଣ ଜଏନ୍ କରିକି ଆକୁ ବି ଆପଣ ପଢ଼ିପାରିବେ, ସବୁତକ କ୍ୱେଶ୍ଚିନ୍ସ ଅଛି MCQ। ତା ସହିତ ମୋକ୍ ଟେଷ୍ଟ ଯେଉଁ ମୁଁ ଆପଣଙ୍କ RIର ଦେଉଛି, ଆପଣ ଦେଖିପାରିବେ RIର ଇଏ 10 ନମ୍ବର ମୋକ୍ ଟେଷ୍ଟ ରହିଲା, ଆକୁ ବି ଆପଣ ଆରାମସେ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ 10 ନମ୍ବର ମୋକ୍ ଟେଷ୍ଟ ଆପଣ 100 ମାର୍କ ହିସାବରେ ସବୁତକ କ୍ୱେଶ୍ଚିନ୍ସ ଅଛି, ଆପଣ ଦେଖିପାରିବେ ପୁରା ଆପଣଙ୍କର ଆନ୍ସର କି ବି ଆଭେଲେବଲ୍ ଥାଏ। ସେଇ ଗ୍ରୁପରେ ସବୁ କିଛି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେବେ, ନହେଲେ କିଛି ଡାଉଟ୍ ଥିଲେ ଏ ନମ୍ବରରେ ପଚାରି ପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ମୁଁ ଆପଣଙ୍କୁ ବେସିକ୍ କନସେପ୍ଟ ଦେଉଛି। ଏଠିକି ମୁଁ ବେସିକ୍ କନସେପ୍ଟ କହିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆପଣ ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗେ ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଦେଖନ୍ତୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ କ'ଣ ଆପଣଙ୍କର ଏଇଟା ରିଭର ଥାଏ। କ'ଣ କହିଲେ? ଗୋଟେ ରିଭର ଥାଏ। ଧନ୍ୟ ଆପଣ ରିଭର ଏଇଟା ହେଉଛି ଏମିତି ରିଭରଟା ଏମିତି ବହୁଛି। କ'ଣ କହିଲେ? ଏମିତି ଆପଣ ରିଭରଟା ବହୁଛି। ଆପଣଙ୍କର ବୋଟ୍ ଏଇଠି ରହିଲା। ଧନ୍ୟ ଆପଣ ବୋଟ୍ ଧରିକି ଏଇଟା ଯାଉଛନ୍ତି। କ'ଣ କହିଲେ? ଏଇଟା ଆପଣ ଧନ୍ୟ ବୋଟ୍ ଧରିକି ଯାଉଛନ୍ତି। ତ ମନେ ରଖିବେ, ଆପଣଙ୍କର ଗୋଟେ ଅପଷ୍ଟ୍ରିମ୍ ଥାଏ, ଗୋଟେ ଡାଉନ୍ ଷ୍ଟ୍ରିମ୍ ଥାଏ। ଦୁଇଟା ଜିନିଷ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ହେଉଛି ଅପଷ୍ଟ୍ରିମ୍, ଆଉ ଗୋଟେ ହେଉଛି ମନେ ରଖିବେ ଆଉ ଗୋଟେ ଆପଣ ଡାଉନ୍ ଷ୍ଟ୍ରିମ୍। କ'ଣ କହିଲେ? ଆଉ ଗୋଟେ ଡାଉନ୍ ଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ କ'ଣ? ଅପଷ୍ଟ୍ରିମ୍ ମାନେ ହେଉଛି ଧରିନିଅ ଜଣେ ବୋଟ୍ ନେଇକି ଯାଉଛି। କ'ଣ କହିଲି? ବୋଟ୍ ଏଇଟା ହେଉଛି ଏମିତି ଅଛି, ବୋଟ୍କୁ ସେ ଏଇ ଡିରେକ୍ସନରେ ନେଉଛି। କ'ଣ କହିଲି? ମୁଁ ଆଉଥରେ ବୁଝିବା ପାଇଁ ଟ୍ରାଏ କରୁଛୁ। ବୋଟ୍କୁ ସେ ଏଇ ଡିରେକ୍ସନରେ ନେଉଛି। କ'ଣ କହିଲି? ବୋଟ୍କୁ ସେ ଆପଣଙ୍କର ଏଇ ଡିରେକ୍ସନରେ ନେଉଛି। ଓକେ।
ତାକୁ ଆମେ କହିବା ଅପଷ୍ଟ୍ରିମ୍, ମାନେ ସେ ଉପରକୁ ଯାଉଛି। ବୋଟ୍ ଯେଉଁ ପାଣି ଯେଉଁ ସ୍ରୋତରେ ବହୁଛି, ତାକୁ କାଟିକି ସେ ଉପରକୁ ଯିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ଜଣେ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଆପଣଙ୍କର ଏଇଟାକୁ ଡାଉନ୍ ଷ୍ଟ୍ରିମ୍ କୁହାଯାଏ, ମାନେ ସେ ବୋଟ୍ର ଯେଉଁ ପାଣି ଯେଉଁ ଦିଗରେ ଗତି କରୁଛି, ସେ ସେଇ ଦିଗରେ ସେ ଆପଣଙ୍କର ବୋଟ୍ ଚାଲୁଛି, ଆପଣ ସେଇ ହିସାବରେ କହିପାରିବେ। ସେଟାକୁ ଡାଉନ୍ ଷ୍ଟ୍ରିମ୍, ଏଟାକୁ ଅପଷ୍ଟ୍ରିମ୍। ଓକେ, ଅପଷ୍ଟ୍ରିମ୍ରେ ତାହେଲେ ବୋଟ୍ର ସ୍ପିଡ୍ କ'ଣ ହେଇଯିବ? ମନେ ରଖିବେ, ଅପଷ୍ଟ୍ରିମ୍ ଯେଉଁ ସ୍ପିଡ୍ ବନେ, ଆପଣ କ'ଣ ମାନେ ମନେ ରଖିବେ ଏକ୍ସ ମାଇନସ୍ ୱାଇ। କ'ଣ ପାଇଁ ମାନେ ମୁଁ ଆପଣଙ୍କୁ ବୁଝେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? ସ୍ପିଡ୍ଟା ଆଡ୍ ହେଇଯାଏ ଆପଣଙ୍କର ଏକ୍ସ ପ୍ଲସ୍ ୱାଇ। ତ ଏକ୍ସ ଆଉ ୱାଇ କ'ଣ, ଏଇଟା ବି ବୁଝିବା ଦରକାର। ମନେ ରଖିବେ, ଏକ୍ସ ଆପଣ ଯେଉଁ ଏକ୍ସ ମୁଁ ନେଉଛି, ଏକ୍ସ ହେଉଛି କ'ଣ? ମନେ ରଖିବେ, ବୋଟ୍ର ସ୍ପିଡ୍। କ'ଣ କହିଲି? ଆପଣଙ୍କର ବୋଟ୍ର ଆପଣଙ୍କର ସ୍ପିଡ୍ କହିପାରିବେ। ଆଉ ତାହେଲେ ୱାଇଟା କ'ଣ? ଆପଣ ଯେଉଁ ପାଣି, କ'ଣ କହିଲି, ଯେଉଁ ପାଣି ଗୋଟେ ଗୋଟେ ଜାଗାରେ ଆପଣ ଜାଣିଛନ୍ତି ଡାଉନ୍ ଷ୍ଟ୍ରିମ୍ରେ ପାଣି ବହୁଛି ମାନେ କ'ଣ? ପାଣି ଆପଣଙ୍କର ହାଇଟ୍ରୁ ତଳକୁ ଏମିତି ବହୁଛି, ତାକୁ ଡାଉନ୍ ଷ୍ଟ୍ରିମ୍ କୁହାଯାଏ। ତାକୁ ମନେ ରଖିବେ, ପାଣିର ଯେଉଁ ଫ୍ଲୋଟା ତାକୁ ଆମେ କ'ଣ କହିବା? ୱାଇ ବୋଲି ମୁଁ ନେଇକି ଚାଲିବି। କ'ଣ କହିଲି? ପାଣିର ଫ୍ଲୋଟାକୁ ୱାଇ ନେଇକି ଯିବି, ଆଉ ବୋଟ୍ର ଫ୍ଲୋକୁ ଆପଣ କହିବେ, ଆପଣ କ'ଣ ନେଇକି ଯିବେ? ଆପଣଙ୍କ ଏକ୍ସ ନେଇକି ଯିବେ। ପ୍ରାୟ ପିଲା କହିବେ, ସାର୍, ଅପଷ୍ଟ୍ରିମ୍ରେ ଆମେ ସ୍ପିଡ୍କୁ କ'ଣ ପାଇଁ ଆପଣଙ୍କର ମାଇନସ୍ କରାଗଲା? ଦେଖନ୍ତୁ, ମୁଁ ଡଙ୍ଗାଟା ଆପଣଙ୍କ ଆପଣ ପାଣି ଏମିତି ବହୁଛି, କ'ଣ କହିଲି? ପାଣି ତଳକୁ ବହୁଛି। ତ ସିନା ବୋଟ୍ର ଆପଣ ଯେଉଁ ଡଙ୍ଗାର ତା ସ୍ପିଡ୍ ଅଧିକ ହେଲେ ସିନା ସେ ଉପରକୁ ଯାଇପାରିବ, ନହେଲେ କେମିତି ଯିବ? ବୁଝିପାରୁଥିବେ? ତ ପବନ ଏଇ ଦିଗରୁ ବହୁଛି, ଆପଣ ଯେଉଁ ଚାଲୁଛନ୍ତି, ପବନ ଦିଗକୁ କାଟିଲା ଭଳିଆ ଆପଣଙ୍କ ପାଖରେ ବଳ ଥିଲେ ତ ତାକୁ ଆପଣ ଆଗକୁ ଯାଇପାରିବେ ନା। ତ ସେଥିପାଇଁ ଆପଣଙ୍କ ସବୁବେଳେ ଏକ୍ସ ମାଇନସ୍ ୱାଇ ହୁଏ, ୱାଇ ମାଇନସ୍ ଏକ୍ସ ଲେଖିଦେବେନି। ଓକେ, ୱାଇ ମାଇନସ୍ ଏକ୍ସରେ ଆପଣ ଓଲଟି ଯିବ କଣ୍ଡିସନ୍। ଏକ୍ସଟା ମୁଁ କ'ଣ ହେଉଛି? ବୋଟ୍ର ସ୍ପିଡ୍। ବୋଟ୍ର ସ୍ପିଡ୍ ଯେତେ ଅଧିକ ରହିବ, ଆପଣଙ୍କର ଅପଷ୍ଟ୍ରିମ୍କୁ ଯିବା ପାଇଁ ସେ ହେଲ୍ପ କରିବ। ଡାଉନ୍ ଷ୍ଟ୍ରିମ୍ରେ ତ ଦୁଇଟାକ ସ୍ପିଡ୍ ଆପଣଙ୍କର ଆଡ୍ ହେଇଯିବ, ସେ କମ୍ ଟାଇମ୍ରେ ସେ ଡିଷ୍ଟାନ୍ସକୁ କଭର କରିଦେବ। ଓକେ, ଏବେ ଆମେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ସରେ ମୁଁ ସବୁ କିଛି କଭର କରିନେବି। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ସବୁତକ ବେସିକ୍ କ୍ୱେଶ୍ଚନ୍ ଅଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଜମା ବି ବ୍ୟସ୍ତ ହେବେନି, ଆରାମସେ ଆନ୍ସର ଦେଇପାରିବେ। ଦେଖନ୍ତୁ, ସେ କହୁଛି a boat man can, okay, row 36 kilometre in down stream in 4 ଘଣ୍ଟାରେ। ଦେଖନ୍ତୁ, ଧରିନିଅ ଏଇଟା ଆପଣଙ୍କ ନଦୀ ଏମିତି ବହୁଛି ନା, ଏମିତି ମୁଁ ନଦୀ କରୁନି, ଆପଣ କନଫ୍ୟୁଜ୍ ହେଇଯିବେ, ମୁଁ ଟିକେ ସିଧା ଲାଇନ୍ରେ ନେଇକି ଯାଉଛି। ଏମିତି ଆପଣ ନଦୀ ଧରିନିଅ ବହୁଛି। ଓକେ, ତ ନଦୀ ଯେତେବେଳେ ବୋହିଲା, ସେ କହୁଛି ଗୋଟେ ବୋଟ୍ଟେ ଯାଉଛି କ'ଣ ଡାଉନ୍ ଷ୍ଟ୍ରିମ୍ ଯାଉଛି। ଡାଉନ୍ ମାନେ କ'ଣ? ସେ ଏଇ ଡିରେକ୍ସନରେ ଧରିନିଅ ଚାଲୁଛି। କ'ଣ କହିଲେ? ଆପଣଙ୍କ ବୋଟ୍ଟା ଯେଉଁ ଯାଉଛି ଏ ଡିରେକ୍ସନ ଚାଲିଛି। ଓକେ, ଏ ଡିରେକ୍ସନ ଚାଲିଛି। ସେ କହୁଛି 36 କିଲୋମିଟର କଭର କଲା। କ'ଣ କହିଲେ? 36 କିଲୋମିଟର କଭର କଲା। କେତେ ଘଣ୍ଟାରେ? 4 ଘଣ୍ଟାରେ। ଆମେ ଜାଣିଛେ କ'ଣ? ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? Distance by time. Time speed ଆଉ ଡିଷ୍ଟାନ୍ସରେ ଏତିକି ତ ପଢ଼ିଥିବେ ନା? Speed equal to distance by time. Distance କେତେ କଭର କରୁଛି? 36। ଓକେ, 36 ଲେଖିଦେବା। ଓକେ, ତାପରେ ସ୍ପିଡଟା ଡାଉନ୍ ଷ୍ଟ୍ରିମ୍ ମୁଁ ଏଠି ଲେଖିପାରିବି। କ'ଣ କହିଲେ? ସ୍ପିଡଟା ଆପଣ ଡାଉନ୍ ଷ୍ଟ୍ରିମ୍, କାରଣ ତଳକୁ ସେ ଯାଉଛି। ଓକେ, ଡାଉନ୍ ଷ୍ଟ୍ରିମ୍ ଛାତ୍ରୀ ସେ 4 ଘଣ୍ଟାରେ କଭର କରୁଛି। ତ ଆପଣ ସ୍ପିଡ୍ ଡାଉନ୍ ଷ୍ଟ୍ରିମ୍ କେତେ ପାଇଗଲେ? 9 ଆପଣଙ୍କର କିଲୋମିଟର ପର ଆପଣଙ୍କର ଆୱାରରେ ପାଇଗଲେ। ବୁଝିଗଲେ ଏତିକି ସମସ୍ତେ? ତାପରେ ସେ କହୁଛି if the speed of the current, ଆପଣ ସ୍ପିଡ୍ ଅଫ୍ the current ପୁଣି କାହାକୁ ବୁଝନ୍ତୁ? ଦେଖନ୍ତୁ, ସ୍ପିଡ୍ ଅଫ୍ the current ଗୋଟେ ହେଉଛି ସ୍ପିଡ୍ ଅଫ୍ the boat ଥାଏ। ଓକେ, କ'ଣ ସ୍ପିଡ୍ ଅଫ୍ the boat ଥାଏ, ଆଉ ଗୋଟେ speed of the current ମାନେ ସେ ୱାଟରର ସେ ଯେଉଁ ପାଣି ବହୁଛି ତାର ସ୍ପିଡ୍କୁ ଆପଣ କ'ଣ କୁହାଯାଏ? Speed of the current. ଆଉ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଥାଏ ବୋଟ୍ର ସ୍ପିଡ୍, ଆଉ ଗୋଟେ ଥାଏ କ'ଣ? Speed of current. Speed of current ମାନେ କ'ଣ? ସେ ଯେଉଁ ପାଣି ଯେଉଁ ଆପଣଙ୍କର ଫ୍ଲୋ କରୁଛି ତାର ସ୍ପିଡ୍ ସେ କହୁଛି। କେତେ ଆପଣଙ୍କୁ ଦେଇଦେଲା ଏଠି? ୱାଇର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଇଛି ଏଠି? ୱାଇର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଇଛି? 3 କିଲୋମିଟର ଆପଣଙ୍କର ପର ଆୱାର। ମୋତେ ଟିକେ କହିଲେ, ସ୍ପିଡ୍ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଆପଣଙ୍କର ଏକ୍ସ ପ୍ଲସ୍ ୱାଇ। ଏତିକି ତ ଆମେ ଜାଣିଛେ ନା? ଡାଉନ୍ ଷ୍ଟ୍ରିମ୍ ମାନେ ଯୋଉଟା ଯାଉଛି ସ୍ପିଡ୍ ଦୁଇଟା ଆଡ୍ ହେଇଯାଏ। ତ 9 କିଲୋମିଟର ପର ଆୱାର ଆପଣ ବାହାରିଛି। ଓକେ, 9 କିଲୋମିଟର ପର ଆୱାର। ତ ଡେଫିନେଟ୍ ୱାଇର ଭ୍ୟାଲୁ ଆମେ ପାଇଛେ କେତେ? 3। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଛେ? ଏକ୍ସ ପ୍ଲସ୍ ଆପଣ 3 ଇକ୍ୱାଲ୍ ଟୁ 9। ତ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ବାହାରିଗଲା? 6। ଏକ୍ସଟା କ'ଣ? ସ୍ପିଡ୍ ଅଫ୍ ବୋଟ୍। କ'ଣ କହିଲି? ସ୍ପିଡ୍ ଅଫ୍ ଆପଣଙ୍କର ବୋଟ୍। ଓକେ, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ସ୍ପିଡ୍ ଅଫ୍ the boat କୋଉଟା, ସ୍ପିଡ୍ ଅଫ୍ the steam କୋଉଟା, ସ୍ପିଡ୍ ଅଫ୍ the current କୋଉଟା, ସ୍ପିଡ୍ ଅଫ୍ the water କୋଉଟା, ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଛି। ବୁଝିଗଲେ ସମସ୍ତେ? ତ ଆପଣ ଏକ୍ସ କିଲୋମିଟର ପର ଆୱାର ବାହାରିବ, ଯୋଉଟାକି ଆପଣ ବୁଝିପାରୁଥିବେ। ସେ ପଚାରୁଛି କ୍ୱେଶ୍ଚନ୍, ସେ ପଚାରିନି, then find what time it will be able to cover 6 kilometre upstream. Upstream ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ଅପଷ୍ଟ୍ରିମ୍ ଡିଷ୍ଟାନ୍ସ କେତେ କଭର କରିବ? 6 କିଲୋମିଟର। ଡିଷ୍ଟାନ୍ସ ବାଇ ଆପଣଙ୍କର ଟାଇମ୍ ଇକ୍ୱାଲ୍ କ'ଣ? Distance by speed. Distance ହେଉଛି 6 କିଲୋମିଟର। ସ୍ପିଡ୍ କ'ଣ ହେବ ଆପଣଙ୍କର? ଅପଷ୍ଟ୍ରିମ୍ରେ ସେ କଭର କରିବ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ପକେଇଦେବେ। ତ 6 ବାଇ ଏକ୍ସ ହେଉଛି କେତେ ଆପଣଙ୍କର? ହେଲା କେତେ? 6 ମାଇନସ୍ 3, ଯେଉଁଟାକି ଆପଣ ବାହାରିବ କେତେ? I think ଏଠି ଆପଣଙ୍କର 6 ମାଇନସ୍ 3 ତ 6 ଥିଲା, 6 ଥିଲା ଆପଣ 3, 6 ମାଇନସ୍ 3 ମାନେ 6 ବାଇ ଆପଣ କେତେ ହେଇଯିବ? 3 ହେଇଯିବ, ଯେଉଁଟାକି ଆପଣ କେତେ ବାହାରିବ? 2। ଆପଣ 2 ଘଣ୍ଟା ଲାଗିବ। ଅପସନ୍ କୋଉଟା? ସିକୁ ମାରିବେ। ବହୁତ ପିଲା କହିବେ, ସାର୍, ଆପଣ ଏତେ ଟାଇମ୍ ନେଇଗଲେ ବୁଝିବା ପାଇଁ। ମୁଁ ଜିନିଷ ବୁଝଉଥିଲି, ଟାଇମ୍ ଲଗେଇଲେ, ନହେଲେ ଇଏ ଜମା ବି 30 ସେକେଣ୍ଡ କି 15 ସେକେଣ୍ଡରୁ ଅଧିକ ଟାଇମ୍ ନୁହଁ। କ୍ୱେଶ୍ଚନ୍ସକୁ ଦେଖିଲେ ଆପଣ ଆରାମସେ କରିପାରିବେ। ମୁଁ ବୁଝଉଛି, ଟାଇମ୍ ନେଉଛି, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଓକେ, ସେକେଣ୍ଡ କ୍ୱେଶ୍ଚନ୍କୁ ଡିଲ୍ କରିବା। ଆପଣ ଯେଉଁମାନେ ସ୍ପିଡ଼ରେ ବନେଇ ପାରୁଛନ୍ତି, ବହୁତ ବଢ଼ିଆ କଥା, ଆଗକୁ ଚାଲନ୍ତୁ। ଦେଖନ୍ତୁ, ସେ କହିଛି a boatman can row 3 kilometer against the current, okay, against the current, okay, against the current of the stream, okay, in 30 minute and return 30 20 minute, okay. ଯାଉଛି ତାକୁ ଲାଗୁଛି ଏତିକି ଟାଇମ୍, ଆସୁଛି ତାକୁ ଏତିକି ଟାଇମ୍ ଲାଗୁଛି। ଦେଖନ୍ତୁ, ସେ କହିଛି against the current. Against the current ମାନେ କ'ଣ? ଅପଷ୍ଟ୍ରିମ୍ ହେଇଥିବ। ଏକ୍ସ ମାଇନସ୍ ୱାଇ କଥା ସେ କହୁଛି। ଓକେ, ତାମାନେ ସେ କହୁଛି ଆପଣଙ୍କର ଏକ୍ସ ମାଇନସ୍ ୱାଇ, ଆପଣଙ୍କର କ'ଣ କହୁଛି? ଏକ୍ସ ମାଇନସ୍ ୱାଇ ଏ ଡିଷ୍ଟାନ୍ସ କଭର କରୁଛି। ସରି, ଏଇଟା କ'ଣ ଏକ୍ସ ମାଇନସ୍, ଏଇଟା କ'ଣ speed upstream speed, okay, speed upstream, okay, x minus y, okay. ତ ସ୍ପିଡ୍ କେମିତି କାଢ଼ିବା? ଟୋଟାଲ ଡିଷ୍ଟାନ୍ସ କେତେ ଅଛି? 3 କିଲୋମିଟର ଯାଉଛି। Okay, 3 kilometre distance by time. Time କେତେ ନେଉଛି ସେ ଆପଣଙ୍କର?
30 ମିନିଟ୍ ଲାଗୁଛି। 30 ମାନେ ଆପଣ ଲେଖିପାରିବେ 1/2 ଆୱାର ଲେଖିପାରିବେ। ଉପରକୁ ପଳେଇଲେ ଆପଣ କ'ଣ ହେଇଯିବ? 6 ବାହାରିବ। କ'ଣ କହିଲେ? ଉପରକୁ ଗଲେ 6 ବାହାରିଯିବ। ଏତିକି ତ ବୁଝିଗଲେ। ଏଇଟା ଆପଣଙ୍କର ସ୍ପିଡ୍ ଅଫ୍ ଆପଣଙ୍କର ଅପଷ୍ଟ୍ରିମ୍। ତାପରେ ସ୍ପିଡ୍ ଅଫ୍ ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ କଥା ସେ ବି କହିଛି, ଦେଖନ୍ତୁ। ଆଣ୍ଡ ଦେଖନ୍ତୁ, ରିଟର୍ନ 20 ମିନିଟ୍ରେ ସେ ରିଟର୍ନ କରୁଛି। ତ ଡେଫିନେଟଲି ସ୍ପିଡ୍ ସେଇଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ଓକେ, ତ ଏକ୍ସ ପ୍ଲସ୍ ୱାଇ ମାନେ କ'ଣ? ଆମେ ଲେଖିପାରିବା 3 ଡିଭାଇଡେଡ୍ ବାଇ ଆପଣ କ'ଣ ହେଇଯିବ? ସେ ଡିଷ୍ଟାନ୍ସ ତ ସେମ୍ ନା, ଯେଉଁ ଡିଷ୍ଟାନ୍ସ ଯାଇଛି ସେଇ ଡିଷ୍ଟାନ୍ସ ଆସିବ, ମାନେ ଡିଷ୍ଟାନ୍ସ ସେତିକି, ଡିଷ୍ଟାନ୍ସରେ କିଛି ଚେଞ୍ଜେସ୍ କରିବେନି। 3 ବାଇ ଆପଣ କ'ଣ କେତେ ଲାଗିଛି? 20 ମିନିଟ୍ ଲାଗିଛି। ତାମାନେ 1 ବାଇ ଆପଣ 3 ଆୱାରରେ କନଭର୍ଟ କଲେ 20 ବାଇ ଆପଣ 60 କଲେ କ'ଣ ହେଇଯିବ? 1/3 ହେଇଯିବ ନା। ତାକୁ କାଟିଦେଲେ କେତେ ହେଇଯିବ? 9 କିଲୋମିଟର ପର ଆୱାର ହେଇଯିବ। କ'ଣ କହିଲି? 9 କିଲୋମିଟର ପର ଆୱାର ହେଇଯିବ। ତ ଆମେ ସ୍ପିଡ୍ ପାଇଗଲେ କେତେ? ଫାର୍ଷ୍ଟଟା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଆପଣ 6, ଆଉ ଗୋଟେ ଏକ୍ସ ପ୍ଲସ୍ ୱାଇ ମାନେ ଡାଉନ୍ ଷ୍ଟ୍ରିମ୍ରେ ପାଇଗଲେ ଏତିକି, ଅପ୍ ଷ୍ଟ୍ରିମ୍ରେ ପାଇଗଲେ ଏତିକି। Find out the speed of the current, ମାନେ ଆପଣଙ୍କୁ ୱାଇର ଭ୍ୟାଲୁ ସେ କାଢ଼ିବା ପାଇଁ କହିଛି। କରେଣ୍ଟ ମାନେ ଆପଣ ଯେଉଁ ଯାଉଛି ପାଣିର ସ୍ରୋତ, ତାର ସ୍ପିଡ୍ ସେ କହିଛି। କିଛି ନାହିଁ, କାଟିଦେବା। ଇଏ ଆପଣ 2 ଏକ୍ସର ଭ୍ୟାଲୁ କେତେ ଆପଣଙ୍କର ହେଇଗଲା? 6 15 ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ଆପଣ ପାଇଗଲେ? 7.5 ପାଇଗଲେ। ଓକେ, ତ ଏକ୍ସର ଭ୍ୟାଲୁ ଆମେ ଯଦି ସବଷ୍ଟିଚ୍ୟୁଟ୍ କରିଦେବା ଏଥିରେ କ'ଣ ପାଇବା? ୱାଇର ଭ୍ୟାଲୁ କେତେ ପାଇଯିବା? 1.5 ପାଇଯିବା। କ'ଣ କହିଲେ? 1.5 ପାଇଯିବା। ତ ଡେଫିନେଟ୍ ଆମେ କହିପାରିବା କ'ଣ, ଆପଣଙ୍କର ଯେଉଁ ରହିଲା ସ୍ପିଡ୍ ଅଫ୍ the କରେଣ୍ଟର କେତେ ନା ଆପଣଙ୍କ 1.5। ଯଦି ଆପଣଙ୍କୁ ପଚାରିଥାନ୍ତା ବୋଟ୍ର ସ୍ପିଡ୍ କେତେ, ଆମେ ଆରାମସେ 7.5କୁ ପିକ୍ କରିକି ଯାଇପାରିଥାନ୍ତେ। ଆଶା କରୁଛି ସମସ୍ତେ ବୁଝିଗଲେ, କିଛି ଟିପିକାଲ ନଥିଲା। 3 ନମ୍ବର ବି ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ, because ପୁରା ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ଅଛି ୟାର। ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିବା ପାଇଁ ରଖିଦିଏ। ଦେଖନ୍ତୁ, a boat can row 5 kilometer against the stream. Okay, ତ ଆସିଗଲା ଏଗେନ୍ଷ୍ଟ ଷ୍ଟ୍ରିମ୍ ମାନେ ଏକ୍ସ ମାଇନସ୍ ୱାଇ କଥା ସେ କହୁଛି, ମାନେ ଅପୋଜିଟ୍ ଡିରେକ୍ସନ୍ ଚାଲିଛି। ତ ଏକ୍ସ ମାଇନସ୍ ୱାଇ ହେଇଗଲା। ତ ଆପଣ କହିପାରିବେ 5 କିଲୋମିଟର ଯାଇଛି, ଡିଷ୍ଟାନ୍ସ ବାଇ ଆପଣ 1/2 ହେଇଯିବ ଆୱାରଟା। ତ ଇଏ ହେଇଯିବ 10 କିଲୋମିଟର ପର ଆୱାର। କ'ଣ କହିଲେ? 10 କିଲୋମିଟର ପର ଆପଣଙ୍କର ଆୱାର ବାହାରିଗଲା କ'ଣ ଏକ୍ସ ମାଇନସ୍ ୱାଇର। ସେମିତି ପଚାରିଛି, ରିଟର୍ନ କରୁଛି 20 ମିନିଟ୍ରେ। ତ ସେମ୍ ଜିନିଷ ୟାର ଏକ୍ସ ପ୍ଲସ୍ ୱାଇ ପୂର୍ବରୁ ଆମେ କରିକି ଆସିଥିଲେ, ଖାଲି ଏଠି ଡିଷ୍ଟାନ୍ସକୁ ମୁଁ ଚେଞ୍ଜ କରିଛି, ଆପଣ 1/3 ହେଇଗଲା। ତ ଇଏ ଆପଣ 15 ହେଇଗଲା। ସେ ପଚାରିଛି ଫାଇଣ୍ଡ ଦ କରେଣ୍ଟ। ଓକେ, ଏଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ବନେ, ସେଥିପାଇଁ ମୁଁ କରାଉଛି। ଓକେ, ତ ଆପଣ ପାଇଗଲେ କ'ଣ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଆପଣ 10 ପାଇଲେ, ଆଉ ଗୋଟେ ପାଇଲେ ଏକ୍ସ ପ୍ଲସ୍ ୱାଇ କେତେ ଆପଣ ପାଇଗଲେ? 15 ପାଇଗଲେ। କିଛି ନାହିଁ, ୟାକୁ ସଲ୍ଭ କରିଦେବା। ତ ଆପଣ 2 ଏକ୍ସର ଭ୍ୟାଲୁ କେତେ ପାଇଗଲେ? 25 ପାଇଗଲେ। ଏକ୍ସର ଭ୍ୟାଲୁ କେତେ ଆପଣ 12.5 ପାଇବେ। କ'ଣ କହିଲେ? 12.5। ତ ଆପଣଙ୍କର ୱାଇର ଭ୍ୟାଲୁ କେତେ ପାଇଯିବେ ଆପଣ? ଯଦି ଆପଣ ଏଇଥିରେ ସବଷ୍ଟିଚ୍ୟୁଟ୍ କରିଦେବେ ତ ଆପଣ କେତେ ପାଇଯିବେ? 2.55 ପାଇଯିବେ। କ'ଣ କହିଲେ? 2.5 କିଲୋମିଟର ପର ଆୱାର, ଯେଉଁଟାକି ଅପସନ୍ କୋଉଥିରେ ଅଛି? ଓକେ, ଏଇଟା ଟିକେ ଲେଖିଦେବେ ସି କୁ, ଏଇଟାକୁ ଟିକେ ଲେଖିଦେବେ ବି କୁ। ଓକେ, ଓଲଟେଇ ଦେଇଛି। ଅପସନ୍ କୋଉଟା ଆପଣଙ୍କର ଏଠି ସି ରାଇଟ୍ ଆନ୍ସର ହେବ, ଏଇଟା ବି ନୁହଁ, ଏଇଟା ଆପଣ ସି ଲେଖିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆରାମସେ ଆପଣମାନେ ସବୁ କିଛି କରିପାରୁଥିବେ। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। ଓକେ, 4 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହିଛି a boat can move 9 kilometer per hour in still water. ତାମାନେ ବୋଟ୍ର ସ୍ପିଡ୍ ଦେଇଛି, ବୋଟ୍ ଯେଉଁ ଆପଣଙ୍କର ପାଣିରେ ତା ସ୍ପିଡ୍ ଦେଇଦେଇଛି, ତାମାନେ ସେ ଏକ୍ସର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଇଛି? 9 କିଲୋମିଟର ଆପଣଙ୍କର ପର ଆୱାର ଦେଇଛି। ଠିକ୍ ଅଛି। Okay, if the river, river ମାନେ କ'ଣ ଆପଣଙ୍କର ୱାଇର ଭ୍ୟାଲୁ ଦେଇଦେଇଛି। କ'ଣ କହିଲି? ପାଣିର ସ୍ପିଡ୍ ଦେଇଦେଇଛି କେତେ ଆପଣଙ୍କର 3 କିଲୋମିଟର ପର ଆପଣଙ୍କର ଆୱାର ଦେଇଛି। ବଢ଼ିଆ କଥା। Okay, it takes 90 minute to cover a place and come back. ତାମାନେ ସେ ଗୋଟେ ପ୍ଲେସ୍କୁ ଯାଉଛି ଆଉ ଆସୁଛି, ତାକୁ ଟୋଟାଲ ଟାଇମ୍ କେତେ ଲାଗୁଛି? ସେ କହୁଛି 90 ମିନିଟ୍ ଲାଗୁଛି। ଠିକ୍ ଅଛି। ଦେନ୍ ଡିଷ୍ଟାନ୍ସ ଆପଣଙ୍କୁ କେତେ ପଚାରୁଛି। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ଫାଷ୍ଟ ବୁଝନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ଆରାମସେ କରିପାରିବେ। ଆମେ ଜାଣିଛେ କ'ଣ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ସ୍ପିଡ୍ ଇଣ୍ଟୁ ଟାଇମ୍, ଏତିକି ତ ଆପଣ ସମସ୍ତଙ୍କୁ ଜଣାଥିବ। ତ ଆମେ ଟିକେ ସଲ୍ଭ କରିବା। ଦେଖନ୍ତୁ, ଫାଷ୍ଟ କଥା ହେଲା ସେ କ'ଣ କରୁଛି, 90 ମିନିଟ୍ରେ ସେ ମୁଭ୍ କରୁଛି, ଯାଉଛି ଆଉ ଆସୁଛି। ଓକେ, ମୋତେ ଫାଷ୍ଟ କଥା କୁହନ୍ତୁ, 90 ମିନିଟ୍ରେ, ଓକେ ସରି 90 ଆପଣଙ୍କର sorry a boat can okay 9 kilometer, okay, ସେ କହୁଛି 90 ମିନିଟ୍ରେ ଯାଇକି ଆସୁଛି। ଠିକ୍ ଅଛି, ଟୋଟାଲ ଡିଷ୍ଟାନ୍ସ କେତେ କଭର କରୁଛି ଆମେ ପିକ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଅପଷ୍ଟ୍ରିମ୍ରେ ଗଲା ଆଉ ଡାଉନ୍ ଷ୍ଟ୍ରିମ୍ରେ କେତେ ଟାଇମ୍ ଲାଗୁଛି ଆମେ ପିକ୍ କରିବା। ଦେଖନ୍ତୁ, ଫାଷ୍ଟ ହେଉଛି x plus y, okay, x plus y, okay, x plus y। ଆଉ ଗୋଟେ ମନେ ରଖିବେ, ଏକ୍ସ ପ୍ଲସ୍ ୱାଇ ଆପଣ କେତେ ବାହାରିବ? 9 10 11 ବାହାରେ ବାହାରିଯିବ। ଆଉ ଗୋଟେ ମାରିବେ ଏକ୍ସ ମାଇନସ୍ ୱାଇ, ଏଠି କେତେ ବାହାରିଯିବ ଆପଣଙ୍କ ଡାଉନ୍ ଷ୍ଟ୍ରିମ୍? ଇଏ 6 ବାହାରିଲା। ଏତିକି ତ ସମସ୍ତେ ବୁଝିଯାଇଥିବେ, ଏଇଟା ଗୋଟେ କମନ୍ ଜିନିଷ। ବଟ୍ ସେ ଆପଣଙ୍କୁ ପଚାରୁଛି କ'ଣ କେତେ move at a place. Okay, total ଆପଣଙ୍କୁ ଏଇ ଯେଉଁ ଡିଷ୍ଟାନ୍ସ, ଓକେ, ଆପଣଙ୍କ ଟୋଟାଲ ଟାଇମ୍ କେତେ ଲାଗୁଛି? 90 ମିନିଟ୍ ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍। ତ ଆମେ ଟୋଟାଲ ଟାଇମ୍ ମାନେ କ'ଣ 90 ଇକ୍ୱାଲ୍ ଟୁ କ'ଣ କରିବେ? 90 ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଟୋଟାଲ ଟାଇମ୍ ଲାଗିଲା କ'ଣ ଆପଣଙ୍କ ଅପଷ୍ଟ୍ରିମ୍ ଡିଷ୍ଟାନ୍ସ ତ ସେମ୍ ଯାଇଛି ନା, ଡିଷ୍ଟାନ୍ସ ବାଇ ଆପଣଙ୍କର ସ୍ପିଡ୍ ମାନେ ଏକ୍ସ ପ୍ଲସ୍ ୱାଇ ପକେଇଦେବେ, ଆଉ ଗୋଟେ ପକେଇବେ ସେ ଡିଷ୍ଟାନ୍ସ ବାଇ ଆପଣଙ୍କର speed, okay, x minus y ପକେଇଦେବେ। କ'ଣ କରିବି କୋଉ ପିଲା ବୁଝିପାରୁନଥିବେ। ଆମେ କ'ଣ ଡିଷ୍ଟାନ୍ସ, ଓକେ ସରି, ଆପଣଙ୍କ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ପାଇବା? ଡିଷ୍ଟାନ୍ସ ଇକ୍ୱାଲ୍ କ'ଣ ସ୍ପିଡ୍ ଇଣ୍ଟୁ ଟାଇମ୍, ଏଇଟା ତ ସମସ୍ତଙ୍କୁ ଜଣା ଅଛି। ଓକେ, ବଟ୍ ଏ କ୍ୱେଶ୍ଚନ୍ ଆପଣଙ୍କୁ ଟାଇମ୍ ଦେଇଦେଇଛି। କ'ଣ କହିଲି? ଟାଇମ୍ ଦେଇଦେଇଛି। ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ୍, ଏତିକି ଜଣାଥିବ ନା। ତ ଏଇଟା ମୁଁ ଯେଉଁ ଡିଷ୍ଟାନ୍ସ ବାଇ ସ୍ପିଡ୍ ନେଇଛି, ଏଇଟା ମନେ ରଖିବେ ମୁଁ ଡାଉନ୍ ଷ୍ଟ୍ରିମ୍ର ନେଇଛି। ଓକେ, ଏଇ ଯେଉଁ ଆପଣଙ୍କର ନେଇଛି ଏଇଟା ମୁଁ ଅପ୍ ଷ୍ଟ୍ରିମ୍ର ନେଇଛି। କ'ଣ କହିଲି? ଅପ୍ ଷ୍ଟ୍ରିମ୍ର ନେଇଛି। ଓକେ, ଡାଉନ୍ ଷ୍ଟ୍ରିମ୍ ଯେତିକି ଟାଇମ୍ ଲାଗିବ ପ୍ଲସ୍ ଅପ୍ ଷ୍ଟ୍ରିମ୍ ଯେତିକି ଟାଇମ୍ ମିଳିବ, ଟାଇମ୍ ଲାଗିବ, ସବୁ ଟାଇମ୍ ମିଶିକି କେତେ ଆପଣଙ୍କର 90 ମିନିଟ୍ ଲାଗିଛି। କ'ଣ କହିଲି? 90 ମିନିଟ୍ ଲାଗିଛି।
ଏତିକି ତ ବୁଝିଗଲେ, କାରଣ ଡିଷ୍ଟାନ୍ସ ଦୁଇଟା ଜାଗାରେ ଏକା, ଯେତିକି ବାଟ ଯାଇଛି ସେତିକି ବାଟ ରିଟର୍ନ କରିଛି। ତ 90କୁ ଆମେ ଲେଖିପାରିବା 90 ବାଇ 60 ପକେଇକି ଆମେ ଲେଖିଦେବା 3 ବାଇ 2। ସିମ୍ପ୍ଲିଫାଇ କରିବା ପାଇଁ 3 ବାଇ 2 ମୁଁ ଲେଖିଦେଲି। 90 ବାଇ 60 କାଟିଦେଲେ 3 ବାଇ 2 ହେବ ଡିଷ୍ଟାନ୍ସ। ଓକେ, ଡିଷ୍ଟାନ୍ସ ଆମେ ଫାର୍ଷ୍ଟ ଡାଉନ୍ ଷ୍ଟ୍ରିମ୍ର ଅଲରେଡ଼ି ମୁଁ କାଟି ଦେଇଥିଲି କେତେ? 12। ତ ମୁଁ ଏଠି 12 ପକେଇ ଦେଉଛି। ସେମିତି ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଅପ୍ ଷ୍ଟ୍ରିମ୍ର କେତେ ହେଇଯିବ ଆପଣଙ୍କର? 6 ହେଇଯିବ। ଏଲସିଏମ୍ ନେଇକି ଟିକେ ସଲ୍ଭ କରିଦେବା, ଆପଣ ଆରାମସେ କାଢ଼ିପାରିବେ। ଏଲସିଏମ୍ ନେଇକି ସଲ୍ଭ କଲେ ଇଏ ଆପଣଙ୍କର ହେଇଯିବ 12। ଓକେ, 12 କାଟିଲେ ଇଏ ଆପଣ ହେଇଯିବ ଡି, ଇଏ ହେଉଛି ଆପଣ 2D equal to ଆପଣ କେତେ ଲେଖିପାରିବେ? 3 ବାଇ 2 ଲେଖିପାରିବେ। ତ ଏଇଟା ଆପଣଙ୍କର ହେଇଗଲା, ଇଏ 6ରେ କଟିଗଲା, ସରି, ଇଏ ଆପଣ 6 ହେଇଗଲା, 6 3 18, ମାନେ 3Dର ଭ୍ୟାଲୁ ଆପଣ କେତେ? 18 ହେଇଗଲା। ଡି ଆପଣଙ୍କର 6 ପାଇଗଲେ, ମାନେ ଡିଷ୍ଟାନ୍ସ କେତେ? 6 କିଲୋମିଟର ବାସ୍ ପାଇଗଲେ। ଅପସନ୍ କୋଉଟା? ସି କୁ ମାରିଯିବେ। ଆଉ ଥରେ ମୁଁ କ୍ୱେଶ୍ଚନ୍ସ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଏଇଟା। ଏଇଟା ଯେଉଁମାନେ ବୁଝିଗଲେ ସେମାନଙ୍କର କାମ ହେଇଗଲା। ଟାଇମ୍ ଇକ୍ୱାଲ୍ ଟୁ ଆପଣଙ୍କର ପକେଇ ପାରିବେ, ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍, ଏତିକି ଜଣା ଅଛି। ବଟ୍ ଆମେ ଦୁଇଟାକ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ର ଟାଇମ୍ ମିଶିକି ଦେଇଦେଇଛି 90, ତ ଦୁଇଟାକ ମିଶାଇ ଦେବା, ଯେଉଁ ବି ଆପଣ ଟାଇମ୍ ବାହାରିବ। ବୁଝିଗଲେ ନା? ଇଜି ଥିଲା କି ସମସ୍ତେ ପିକ୍ କରିପାରୁଥିବେ। ନେକ୍ସଟ ଟିକେ ଆଗକୁ ଯିବା, 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ବି ଟିକେ ଡିଲ୍ କରନ୍ତୁ, ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ପିକ୍ କରିପାରିବେ। ଦେଖନ୍ତୁ, ସେ କ'ଣ କହିଛି? In 1 hour a boat goes 13 kilometer along the stream. Along the stream ମାନେ କ'ଣ? ଷ୍ଟ୍ରିମ୍ ସହିତ ସେ ଯାଉଛି, ତା ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ତା ସ୍ପିଡ୍ ହେଇଯିବ। ଏତିକି ତ ବୁଝିପାରୁଥିବେ। ଓକେ, ଆଉ 7 kilometer hour against the stream. Against the stream ମାନେ ଅପୋଜିଟ୍ ଆସିଗଲା, ମାନେ ଏକ୍ସ ମାଇନସ୍ ୱାଇ ହେଇଗଲା। ବୁଝିଗଲେ ଦୁଇଟା କଣ୍ଡିସନ୍? ତା ମାନେ ସେ ଆପଣଙ୍କୁ ଏକ୍ସ ପ୍ଲସ୍ ଆପଣଙ୍କର ୱାଇର ଭ୍ୟାଲୁ ଦେଇଦେଇଛି କେତେ? 13 ଦେଇଦେଇଛି। ଆଉ ଗୋଟେ ମନେ ରଖିବେ, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଇଛି? 7 ଦେଇଦେଇଛି। Then speed of the boat ଆପଣଙ୍କର ଷ୍ଟିଲ୍ ୱାଟରରେ ସ୍ପିଡ୍ର ବୋଟ୍ ମାନେ ଏକ୍ସର ଭ୍ୟାଲୁ ଆପଣଙ୍କୁ ସେ କେତେ ପଚାରିଛି। କିଛି ନାହିଁ ୟାର, ସିମ୍ପ୍ଲିଫାଇ କରିଦେବା। ଏଇଭଳିଆ କ୍ୱେଶ୍ଚନ୍ସ ବହୁତ ଏକ୍ଜାମରେ ଦେଖିବା ପାଇଁ ପାଇବେ। ଇଏ କଟିଗଲା, କଟିଲେ ଇଏ କେତେ ହେଇଯିବ? 2Xର ଭ୍ୟାଲୁ କେତେ ହେଇଯିବ? 20 ହେଇଯିବ। ଏକ୍ସର ଭ୍ୟାଲୁ କେତେ ଆସିଗଲା? 10 ଆସିଗଲା। ସିମ୍ପଲ ଜିନିଷ ୟାର, 10 ହେଉଛି କ'ଣ ଆପଣଙ୍କର 10 କିଲୋମିଟର ପର ଆୱାର କ'ଣ ବୋଟ୍ର ସ୍ପିଡ୍। ଆପଣ ଯେଉଁ ଷ୍ଟିଲ୍ ୱାଟରରେ ଯେଉଁ ବୋଟ୍ ଯେଉଁ ସ୍ପିଡ୍ରେ ଯାଉଛି ତାର ଭ୍ୟାଲୁ ପଚାରିଥିଲା। ଅପସନ୍ କୋଉଟା? ଆପଣ ଆରାମସେ ଏ କୁ ପିକ୍ କରିଦେବେ। ଯଦି ପଚାରିଥାନ୍ତା ଏଠି ଆପଣଙ୍କର ଯଦି ପଚାରିଥାନ୍ତା କରେଣ୍ଟର ସ୍ପିଡ୍ ମାନେ ୱାଟର ସ୍ପିଡ୍ ପଚାରିଥାନ୍ତା, ଆପଣ କେତେ କରିଥାନ୍ତେ? ଏଠି ଆପଣଙ୍କର 10 ହେଇଗଲା ଆଉ 3 କ'ଣ କହିଲେ? ୱାଟର ସ୍ପିଡ୍ ଏଠି ଆପଣ 3 ପାଇଯାଇଥାନ୍ତେ। ବୁଝିଗଲେ ସମସ୍ତେ? 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଏ ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମିଲାର ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଅଛି। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, the speed of the boat upstream ଦେଇଦେଇଛି, ଏକ୍ସ ଆପଣଙ୍କର ଦେଇଛି 12 ଦେଇଛି। ଓକେ, ଅପଷ୍ଟ୍ରିମ୍ ମାନେ କ'ଣ ଆପଣଙ୍କର ଏକ୍ସ ମାଇନସ୍ ୱାଇ, ଏତିକି ତ ଜଣା ଅଛି, ଆମେ ଏତେ ଥର କ୍ୱେଶ୍ଚନ୍ସ କଲେଣି। ଅପଷ୍ଟ୍ରିମ୍ ମାନେ ଆପଣଙ୍କର 12 କିଲୋମିଟର ପର ଆୱାର ଦେଲା। If the speed of the downstream, okay, downstream ମାନେ ଆପଣ ଜାଣିଛନ୍ତି ତଳକୁ ଯାଉଛି, ତ ଏକ୍ସ ପ୍ଲସ୍ ୱାଇ ହେଇଯିବ, ସ୍ପିଡ୍ ଆଡ୍ ହେଇଯିବ, 16 କିଲୋମିଟର ପର ଆୱାର ଦେଇଦେଇଛି। What is the speed of the boat? ଆପଣଙ୍କର ବୋଟ୍ର ସ୍ପିଡ୍ କେତେ ପଚାରିଛି। ପୂର୍ବ କ୍ୱେଶ୍ଚନ୍ ଯାହା ଥିଲା ଏଇ କ୍ୱେଶ୍ଚନ୍ ବି ସେମ୍ ଅଛି, ସିମିଲାର କନସେପ୍ଟରେ ପକେଇବା। ତ ଆମେ କାଟିଦେବା, ଇଏ କଟିଗଲା, ଇଏ ଆପଣ 2Xର ଭ୍ୟାଲୁ କେତେ ହେଇଗଲା? 20। ଏଇଟା 8 ହେଇଗଲା। ଏକ୍ସର ଭ୍ୟାଲୁ କେତେ ବାହାରିବ? 14 ବାହାରିବ, ଯୋଉଟାକି ଆପଣ ପାଇଗଲେ ସମସ୍ତେ କ'ଣ ଆପଣଙ୍କର ଏଇଟା କ'ଣ ବୋଟ୍ର ସ୍ପିଡ୍। କ'ଣ କହିଲେ? ଆପଣଙ୍କର ବୋଟ୍ର ଆପଣ ସ୍ପିଡ୍ ପାଇଗଲେ। ଯଦି ପଚାରିଥାନ୍ତା କରେଣ୍ଟର ସ୍ପିଡ୍, ତ ଆମେ ୱାଟରର ସ୍ପିଡ୍ ତା ପାଇଁ କହିପାରିଥାନ୍ତେ 2 ଆପଣଙ୍କର କ'ଣ କିଲୋମିଟର ପର ଆୱାର। ଓକେ, ତ ଅପସନ୍ କୋଉଟା ଆପଣଙ୍କ ବାହାରିଲା? 14, ଅପସନ୍ ସି କୁ ମାରି ପଳେଇବେ। ଇଜି କ୍ୱେଶ୍ଚନ୍, ଏସବୁ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଯଦି ଆସିଲା ଜମା ବି ଛାଡ଼ିବେନି, ଟାଇମ୍ ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟ ହେବ ଆଉ ଭଲ ଆକ୍ୟୁରେସି ବି ବନିକି ଚାଲିବ। ଓକେ, ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍ ଯାଉ। ଏଭଳି ଆପଣ ଏଇସବୁ କ୍ୱେଶ୍ଚନ୍ ନର୍ମାଲି ଆପଣଙ୍କର ସିଜିଏଲ୍ ଏକ୍ଜାମରେ ଭାଇ ଆସୁଛି, ବୁଝିପାରୁଥିବେ ମୁଁ ଯାହା କହୁଛି। OSSS ତ ଇଜି ଆସେ, ଏସବୁ ଆପଣ ସିଜିଏଲ୍ ଏକ୍ଜାମରେ ବି ଆସୁଛି। ଦେଖନ୍ତୁ, in 1 hour a boat ଯାଉଛି କେତେ? 11 kilometer along the stream. Along the stream ମାନେ ସେମ୍ ଜିନିଷ, x plus y, repeatedly same କନସେପ୍ଟରେ question ସବୁ ସିଫ୍ଟରେ ଆସେ। ଓକେ, 11 କିଲୋମିଟର ପର ଆୱାର। ତାପରେ ସେ କହୁଛି ଏଗେନଷ୍ଟ ମାନେ ଆପଣଙ୍କର x minus y, similar questions ଅଛି, ଟାଇମ୍ ୱେଷ୍ଟ କରିବାନି, ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବା। 2Xର ଭ୍ୟାଲୁ ଆପଣଙ୍କର 16, ଏକ୍ସ ଇକ୍ୱାଲ୍ ଟୁ 8, ଯୋଉଟାକି ଆପଣଙ୍କ ବୋଟ୍ର ସ୍ପିଡ୍ ପାଇଗଲେ। ଅପସନ୍ ସି କୁ ମାରିକି ସମସ୍ତେ ଯାଇଥିବେ, ମୁଁ ଜାଣିଛି, because ଏଇଟା ଇଜି କ୍ୱେଶ୍ଚନ୍ସ, ଏ ଟାଇପ୍ର କ୍ୱେଶ୍ଚନ୍ସ ତିନିଟା କଲେଣି। ଓକେ, ନେକ୍ସଟ ଆଗକୁ ଟିକେ ଆଗକୁ ଦେଖନ୍ତୁ କୋଉ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ସେ ପଚାରୁଛି, a man swim 12 kilometer downstream. Okay, 12 kilometer ଯାଉଛି, ସ୍ପିଡ୍ ନୁହେଁ ୟାର, ଡିଷ୍ଟାନ୍ସ ଦେଇଦେଇଛି। କ'ଣ କହିଲେ ଆପଣ? ଡିଷ୍ଟାନ୍ସ ଦେଇଛି କେତେ? 12 kilometer down the stream ମାନେ ଆପଣ କ'ଣ ହେଇଯିବ? 12 kilometer down the stream. Down the stream ମାନେ କ'ଣ? ତଳକୁ ଯାଉଛି। ତ ଆମେ ଲେଖିପାରିବା ଆ ସ୍ପିଡ୍ ହେଇଯିବ କ'ଣ? X plus Y. ତ ଟାଇମ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଡିଷ୍ଟାନ୍ସ ବାଇ ସ୍ପିଡ୍ ପକେଇ ପାରିବା, because ଆଗକୁ ଲେଖିଛି କ'ଣ ଆଉ 10 କିଲୋମିଟର ଅପଷ୍ଟ୍ରିମ୍ ଯାଇଛି। If total ତାକୁ ଦି sorry, if he takes 2 hour each time, ତାମାନେ ୟାକୁ ଯେଉଁ ଟାଇମ୍ ଲାଗିଲା, ଇଏ କେତେ ଟାଇମ୍ ଲାଗିଲା? ମନେ ରଖିବେ 2 ଘଣ୍ଟା ଲାଗିଛି। କ'ଣ କହିଲି ଆପଣ? ଯେଉଁ ଆମେ କ'ଣ ଜାଣିଛେ, ଟାଇମ୍ ଇକ୍ୱାଲ୍ ଟୁ କ'ଣ? Distance by speed. Okay, ତ ଟାଇମ୍ ମାନେ କ'ଣ ଆପଣ ଲେଖିପାରିବେ 2 ଘଣ୍ଟା, କେତେ ଡିଷ୍ଟାନ୍ସ ହେଉଛି 12 କିଲୋମିଟର, ସ୍ପିଡ୍ ହେଉଛି ଏକ୍ସ ପ୍ଲସ୍ ୱାଇ। କେତେ ଟାଇମ୍ ଲାଗିଛି? 2 ଘଣ୍ଟା ଲାଗିଛି, ଲେଖା ହେଇଛି if he takes 2 hour each time. ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ରେ ଲାଗିଛି 2 ଘଣ୍ଟା, ଅପ୍ ଷ୍ଟ୍ରିମ୍ରେ କେତେ ଯାଇଛି? 10 କିଲୋମିଟର ଯାଇଛି। କ'ଣ କହିଲେ? 10 କିଲୋମିଟର ଯାଇଛି ଅପ୍ ଷ୍ଟ୍ରିମ୍ରେ। ଆ ସ୍ପିଡ୍ ହେଇଯିବ ଏକ୍ସ ମାଇନସ୍ ୱାଇ। ଆକୁ ବି ଆପଣଙ୍କର ଟାଇମ୍ ଲାଗୁଛି କେତେ ଦେଖିପାରୁଥିବେ? 2 ଘଣ୍ଟା ଲାଗୁଛି। ଓକେ, ଏତିକି ତ ବୁଝିଗଲେ ସମସ୍ତେ। ଏଇଠୁ ଆମେ ଇକ୍ୱେସନ୍ କ୍ରିଏଟ୍ କରିକି ସଲ୍ଭ କରିପାରିବା। ଦେଖନ୍ତୁ କେତେ ହେଇଯିବ, ଆପଣ ଦେଖିପାରୁଥିବେ ଏଇଟା ଆପଣଙ୍କର କାଟିଦେବି, ଏଇଟା ହେଇଯିବ 6। ତାମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆପଣ କେତେ ପାଇଗଲେ? 6 ପାଇଗଲେ। ଓକେ, ସେମିତି ଆପଣ ପାଇଯିବେ, ଏଇଟା କଟିଗଲେ ଏଇଟା 5 ହେଇଯିବ। ତ ଆମେ ଏକ୍ସ ମାଇନସ୍ ଆପଣଙ୍କର ୱାଇର ଭ୍ୟାଲୁ କେତେ ପାଇଗଲେ? 5 ପାଇଗଲେ।
କିଛି ନାହିଁ, ସେ ପଚାରିଛି speed of the stream, okay? ଷ୍ଟ୍ରିମ୍ର speed ମାନେ ଯେଉଁ ନଦୀ ଯେଉଁ ପ୍ରବାହିତ ହେଉଛି ତାର ସ୍ପିଡ୍ କେତେ ପଚାରିଛି। କିଛି ନାହିଁ, ଆକୁ କାଟିଦେବା। 2 ଏକ୍ସର ଭ୍ୟାଲୁ ଆମେ କେତେ ପାଇବା? 11 ପାଇବା। ଏକ୍ସର ଭ୍ୟାଲୁ ଆପଣ କେତେ ପାଇଗଲେ? 5.5 ପାଇଗଲେ, ଓକେ। ତ ଆପଣଙ୍କର କ'ଣ ହେବ? ଆଉ ୱାଇର ଭ୍ୟାଲୁ କେତେ ହେଇଯିବ? ତ ଏଇଟା ହେଇଯିବ କେତେ? 0.5 ହେଇଯିବ। କ'ଣ କହିଲି? 0.5 କିଲୋମିଟର ପର ଆପଣଙ୍କର ଆୱାର ରହିବ, ଯେଉଁଟାକି ଅପସନ୍ ଡି ଅଛି। ଡି କୁ ପିକ୍ କରିବାର ଥିଲା। ବାସ୍, ଆପଣଙ୍କୁ ଏଇଟା ବୁଝିଗଲେ କାମ ହେଇଗଲା। ଏଇଟା ବୁଝିଗଲେ, ଏଇଟା ବୁଝିଗଲେ, ବାସ୍ ଦୁଇଟାକ ଇକ୍ୱେସନ୍ କ୍ରିଏଟ୍ କରିଦିଅନ୍ତୁ, ଆପଣଙ୍କ ପାଇଁ କାମ ବନିଯିବ। କେତେ ଇଜି ଥିଲା ନା? ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଟିକେ ଲେନ୍ଦି ଅଛି, ବଟ୍ ଠିକ୍ ଅଛି, ଇଜି ଅଛି, ଆମେ ଆରାମସେ ଡିଲ୍ କରିପାରିବା। ଦେଖନ୍ତୁ, ସ୍ପିଡ୍ ଅଫ୍ ଏ ବୋଟ୍, ସିଏ କହୁଛି boat in standing water 9 kilometer per hour। ତାମାନେ ବୋଟ୍ର ସ୍ପିଡ୍ ଦେଇଛି, ଓକେ। ବୋଟ୍ର ସ୍ପିଡ୍ ଦେଇଦେଇଛି, ସିମ୍ପଲ୍ କଥା, ମାନେ ଏକ୍ସର ଭ୍ୟାଲୁ ଦେଇଦେଇଛି 9 କିଲୋମିଟର ପର ଆପଣଙ୍କର hour, and the speed of the stream is 1.5 kilometer hour। ତାମାନେ ୱାଇ ର ବି ଭ୍ୟାଲୁ ଦେଇଦେଇଛି ଆପଣ କେତେ? 1.5 ଆପଣଙ୍କର କିଲୋମିଟର ପର ଆୱାର। ମୁଁ ଆଉ ଲେଖୁନି, ଆପଣ ଏତିକି ବୁଝିଯାଇଥିବେ, ଓକେ। ଦେଖନ୍ତୁ, ସେ କହୁଛି a man rows to a place, okay, at a distance of 105 kilometer and comes back to the starting point। ମାନେ ସେ କହୁଛି ଗୋଟେ ମ୍ୟାନ୍ଟେ ରୋ କରିକି ଗଲା କେତେ? 105 କିଲୋମିଟର ରୋ କରିଗଲା। ଇଏ ଆପଣ ଡାଉନ୍ ଷ୍ଟ୍ରିମ୍ ହଉ କିମ୍ବା ଆପଣ କହିପାରିବେ ଏବେ ଅପ୍ ଷ୍ଟ୍ରିମ୍ କଥା ବି, ଆପଣଙ୍କର ରିଟର୍ନ କରିକି ଅପ୍ ଷ୍ଟ୍ରିମ୍ରେ ଆସିବ। କେତେ ଆସିବ? ସେହି 105 କିଲୋମିଟର ଆସିବ, okay, and come back to the starting point। କେତେ ଟାଇମ୍ ଟୋଟାଲ ଲାଗିବ? ଆମେ ଜାଣିଛେ କ'ଣ? ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଏତିକି ତ ଜଣାଥିବ ନା, time equal to distance by speed। ତ ଆମେ ପିକ୍ କରିବା ଟାଇମ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ କେତେ ଆପଣଙ୍କର ଅଛି? ଫାଷ୍ଟ ସେ କହୁଛି 105 କିଲୋମିଟର ଯାଉଛି କ'ଣ ଡାଉନ୍। ଦୁଇଟାକ ଟାଇମ୍କୁ ଆମେ ଆଡ୍ କରିଦେବା। ଆପଣ ସେପାରେଟ୍ କାଢ଼ିପାରିବେ, ଡାଉନ୍ ଷ୍ଟ୍ରିମ୍ର ଟାଇମ୍ କାଢ଼ିପାରିବେ, ନହେଲେ ଆପଣ ଟାଇମ୍ କାଢ଼ିପାରିବେ, ଅପ୍ ଷ୍ଟ୍ରିମ୍ର ବି ଟାଇମ୍ କାଢ଼ିପାରିବେ। ଦୁଇଟାକ ଥରକରେ କାଢ଼ିଲେ ବି ଚଳିବ। ଡାଉନ୍ ଷ୍ଟ୍ରିମ୍ରେ ଯାଉଛି 105 କିଲୋମିଟର। ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ ଆପଣଙ୍କର କ'ଣ ହୁଏ? ଦୁଇଟାକ ଆଡ୍ ହେଇଯାଏ। ଆପଣ ଯଦି ଡାଉନ୍ ଷ୍ଟ୍ରିମ୍ ଯାଉଛନ୍ତି, ଆପଣ ସ୍ପିଡ୍ ଦୁଇଟାକ ଆଡ୍ ହେଇଯିବ। ତାମାନେ କେତେ? 10.5ରେ ଆମେ ପକେଇଦେବା। କ'ଣ କହିଲି? 10.5ରେ ପକେଇଦେବା, କାରଣ 9 ଆଉ ଇଏ 1.5, ଯେଉଁଟାକି 10.5 ଆପଣ କ'ଣ ଟୋଟାଲ୍ ଆପଣଙ୍କ ହେଇଗଲା, ସ୍ପିଡ୍ ହେଇଗଲା, ଓକେ। ଇଏ ଡାଉନ୍ ଷ୍ଟ୍ରିମ୍ କଥା। ଅପ୍ ଷ୍ଟ୍ରିମ୍ରେ ବି 105 କିଲୋମିଟର ଯିବ, ସେମ୍ ଡିଷ୍ଟାନ୍ସ ସେ କଭର କରିବ ନା, ଯେତିକି ଯିବ ସେତିକି ଆସିବ। ଆର ବି ସ୍ପିଡ୍ ସେମ୍ ରହିବ। କେତେ ସେ ଆପଣଙ୍କ ନାଇଁ 9 1.5, ଇଏ ମାଇନସ୍ ହେଇଯିବ। ମାଇନସ୍ ହେଲେ ଆପଣ କେତେ ହେଇଯିବ? ଆପଣ ଜାଣିଥିବେ, 9ରୁ 1 ଗଲେ ଆପଣ 8, 7.5 ହେଇଗଲା। କ'ଣ କହିଲି? 7.5 ଆପଣଙ୍କ କ'ଣ ଅପ୍ ଷ୍ଟ୍ରିମ୍ରେ ଆପଣଙ୍କ ଟାଇମ୍ ହେଇଗଲା। ଏବେ ଆରାମସେ କାଢ଼ିପାରିବେ। ଇଏ 10 ଘଣ୍ଟା ତ ମୁଁ ପାଇଗଲି ନା, ଇଏ ତ କଟିକି 10 ଘଣ୍ଟା ପାଇଗଲା। ଏଇଟା କାଢ଼ିଦେବା, ଓକେ। ଏଇଟା କାଢ଼ିଲେ ଗୋଟେ କାମ କରିବା, 105, ଓକେ, 75 ଉପରେ ଇଣ୍ଟୁ 10 କରିଦେବେ। ଆକୁ କାଟିଦେଲେ ଇଏ 5 କେ 5 5 5, ସରି, ଗୋଟେ ସେକେଣ୍ଡ, 5 କେ 5 5 5 50, 5 ଦୁଗୁଣ ହେଇଗଲା 15, ଓକେ, 70, ଓକେ, 7 ଦୁଗୁଣେ 14 ଘଣ୍ଟା, ଓକେ। ଇଏ ଆପଣଙ୍କୁ ଲାଗିଲା କେତେ? ଡାଉନ୍ ଷ୍ଟ୍ରିମ୍ରେ ଲାଗିଲା 10 ଘଣ୍ଟା, ଅପ୍ ଷ୍ଟ୍ରିମ୍ରେ ଲାଗିଲା କେତେ? 14 ଘଣ୍ଟା। ସେ ପଚାରିଛି ଟୋଟାଲ୍ ଟାଇମ୍ କେତେ ଲାଗିବ? କିଛି ନାହିଁ, 10 ପ୍ଲସ୍ 14 କେତେ ଆପଣ? 24 ଆୱାର ଲାଗିବ। କ'ଣ କହିଲି? 24 ଆୱାର ଲାଗିବ ଟୋଟାଲ୍ ତାକୁ ଯିବା ଆଉ ଆସିବା ପାଇଁ। ସେ ଜାଗାକୁ ଯାଇକି ଆସିକି ପହଞ୍ଚିବା ପାଇଁ ଟୋଟାଲ୍ କେତେ? 24 ଘଣ୍ଟା ଲାଗିବ। ବାସ୍, ଟାଇମ୍କୁ ପ୍ରପରଲି କାଢ଼ିଦେଲେ ଆପଣଙ୍କର କାମ ବନିଯିବ। ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍ ବିଷୟରେ ଆଟଲିଷ୍ଟ ଆପଣ ଜାଣିଥିବେ। ବୁଝିଗଲେ ସମସ୍ତେ? ନେକ୍ସଟ 10 ନମ୍ବରକୁ ଏଣ୍ଟ୍ରି କରିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣ କ'ଣ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ସେ କ୍ୱେଶ୍ଚନ୍ କହୁଛି a boat running down stream cover a distance of କେତେ? 16 କିଲୋମିଟର 2 ଆୱାରରେ କଭର କରୁଛି, ଓକେ। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଆପଣ କହିପାରିବେ ଆପଣଙ୍କର 16 kilometer, okay. Speed equal to କ'ଣ? Distance by time. Distance କେତେ? 16 ଅଛି, ଏ ଡାଉନ୍ ଷ୍ଟ୍ରିମ୍ରେ ଅଛି, ତ ମୁଁ ଆକୁ ଡାଉନ୍ ଲେଖିଦେଉଛି, ଓକେ। 16 ବାଇ ଆପଣ 2, ଯେଉଁଟାକି 8 କିଲୋମିଟର ପାଇଲେ। ତାମାନେ ଆମେ ପାଇଗଲେ କ'ଣ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ପାଇଗଲେ? 8 ପାଇଗଲେ। ଏତିକି ସମସ୍ତେ ବୁଝିଗଲେ, okay. While for covering the same distance upstream, upstream ମାନେ କ'ଣ? ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍ର କାଢ଼ିଦେବା। କେତେ? ସେମ୍ ଡିଷ୍ଟାନ୍ସ ଅଛି, 16 କିଲୋମିଟର ନେବା, ଆଉ କାହାକୁ ପିକ୍ କରିବା କିଛି ଦରକାର ନାହିଁ। 4 ଘଣ୍ଟା ଏଠି ଟାଇମ୍ ଲାଗୁଛି, ତ ଆମେ ଏଠି 4 ଆୱାର ଲାଗୁଛି, ଏତିକି ବାସ୍ କହିଦେବା। ତ ଏଠି ଆପଣଙ୍କର କେତେ ପାଇଗଲା? 4 ଚଉ 16, ମାନେ 4 ଆପଣଙ୍କର କ'ଣ ବାହାରିଲା? ଆପଣଙ୍କର ଅପଷ୍ଟ୍ରିମ୍ରେ ସ୍ପିଡ୍ ବାହାରିଲା, ଓକେ। ତ ଆମେ କହିପାରିବା ଏକ୍ସ ମାଇନସ୍ ୱାଇ କେତେ ବାହାରିଗଲା? 4 ବାହାରିଗଲା। ସିମ୍ପଲ୍ ଜିନିଷ। What is the speed of the boat? ବୋଟ୍ର speed ପଚାରିଛି ମାନେ କ'ଣ? ଆପଣଙ୍କୁ ଏକ୍ସର ଭ୍ୟାଲୁ ବାସ୍ କାଢ଼ିବାର ଅଛି, କିଛି ନାହିଁ, ସିମ୍ପଲ୍ ଜିନିଷ। ଏଇଭଳିଆ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ବହୁତ କିଛି କଲେଣି, ଖାଲି ଲାଙ୍ଗୁଏଜକୁ ଟିକେ ଟିକେ ଜାଗାରେ ଚେଞ୍ଜ କରାଯାଉଛି। ଇଏ କଟିଗଲା, 2 ଏକ୍ସର ଭ୍ୟାଲୁ ବାହାରିଲା 12, ଆପଣ କହିପାରିବେ ଏକ୍ସର ଭ୍ୟାଲୁ ହେଉଛି 6, ମାନେ ଏଇଟା ବୋଟ୍ର ଆପଣ ସ୍ପିଡ୍ ପାଇଗଲେ। ଯଦି ପଚାରିବ କରେଣ୍ଟର ସ୍ପିଡ୍, ତ କରେଣ୍ଟର ସ୍ପିଡ୍ ଆପଣ କେତେ? 2 କହିପାରିବେ, ଯେଉଁଟାକି ଆପଣଙ୍କର ବୋଟ୍ର ପଚାରିଥିଲା। ତ ଆମେ 6କୁ ମାରିକି ଯିବା, ଯେଉଁଟାକି 11 ନମ୍ବର ଓନ୍ଲି କୋଉଟାରେ ଅଛି? ଅପସନ୍ ବିରେ ଅଛି। ବିକୁ ଆରାମସେ ସୁଇଚ୍ କରିକି ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା, କନସେପ୍ଟ ସେମ୍ ରହିବ। ମନେ ରଖିବେ, ଆପଣ ଯେଉଁ ଜାଗାରେ ବି ପକାନ୍ତୁ କନସେପ୍ଟ ସେମ୍। କ୍ୱେଶ୍ଚନ୍ ଟିକେ ଲାଙ୍ଗୁଏଜକୁ ଏପଟ ସେପଟ କରିକି ବୁଲେଇ ବଙ୍କେଇ ସେ ଆପଣଙ୍କୁ ଏକ୍ଜାମରେ ପଚାରି ପାରନ୍ତି। ବୁଝିଗଲେ ସମସ୍ତେ 10 ନମ୍ବର? ଏବେ ଯିବା 11 ନମ୍ବରକୁ। 11 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, ସେ କହିଛି a boat goes 150 kilometer, okay, ଅପଷ୍ଟ୍ରିମ୍ରେ ଯାଉଛି, 30 ଘଣ୍ଟା ସେ ଟାଇମ୍ ନେଉଛି କେତେ ଅପଷ୍ଟ୍ରିମ୍ରେ ଯିବା ପାଇଁ। ଏ ଟାଇପ୍ର କ୍ୱେଶ୍ଚନ୍ସ ବହୁତ ଥର ଏକ୍ଜାମ୍ରେ ଆସିଛି। ଦେଖନ୍ତୁ, ସେ କହିଛି କେତେ? ଅପଷ୍ଟ୍ରିମ୍ ଯିବା ପାଇଁ 30 କିଲୋମିଟର ଅଛି, ତ ଆମେ ଲେଖିପାରିବା କିଲୋମିଟର ଡିଷ୍ଟାନ୍ସ ଦେଇଦେଇଛି, ଟାଇମ୍ ଦେଇଦେଇଛି, ସିମ୍ପଲ୍ କଥା। ସ୍ପିଡ୍ ଅପଷ୍ଟ୍ରିମ୍ରେ କେତେ ହେଇଯିବ? ଡିଷ୍ଟାନ୍ସ ବାଇ ଆପଣଙ୍କର ଟାଇମ୍ ପକେଇବେ। ଡିଷ୍ଟାନ୍ସ କେତେ? 150 କିଲୋମିଟର ଯାଉଛି, 30 ଘଣ୍ଟା ଲାଗୁଛି, ତ ଆମେ ଲେଖିପାରିବା କ'ଣ? ସ୍ପିଡ୍ ଆପଣ କେତେ ହେଲା? 5 କିଲୋମିଟର ପର ଆୱାର ଆପଣଙ୍କ ଅପଷ୍ଟ୍ରିମ୍ରେ ବନିଗଲା, 5 କିଲୋମିଟର ପର ଆୱାର। ଏଇଟା ଲେଖୁନି କିଲୋମିଟର ପର ଆୱାର ସବୁ ଜାଗାରେ, ଆପଣ ଏତିକି ତ ବୁଝିପାରୁଥିବେ।
ଆଣ୍ଡ ଡିଷ୍ଟାନ୍ସ ହେଉଛି 270 17 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଉଛି। ଓକେ, ତ ଆମେ ଲେଖିପାରିବା speed in down stream equal କେତେ? ଡିଷ୍ଟାନ୍ସ କେତେ? 217। ଟାଇମ୍ କେତେ ନେଉଛି ସେ? 31 ଘଣ୍ଟା ଆପଣଙ୍କର ଟାଇମ୍ ନେଉଛି। ଓକେ, ତ ଆପଣ ଆରାମସେ ଏଠି ପକେଇ ପାରିବେ। ଏଠି କେତେ ବାହାରିଯିବ? 31 ସତାଙ୍କି, ହଁ, ସେଭେନ୍ ଯା, ତାମାନେ 7 କିଲୋମିଟର ପର ଆୱାର କ'ଣ ପାଇଗଲେ ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ରେ ପାଇଗଲେ। ତ ଆମେ ଲେଖିପାରିବା ଏଇଟା ଅପ୍ ଷ୍ଟ୍ରିମ୍ ମାନେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ? ଆମେ 5 ପାଇଗଲେ। ସେକେଣ୍ଡଟା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆପଣ କେତେ? 7 ପାଇଗଲେ। ସିମ୍ପଲ୍ ଜିନିଷ। ଆଗକୁ ପଚାରିଛି କ'ଣ? ସ୍ପିଡ୍ ଅଫ୍ the boat, ବୋଟ୍ର ସ୍ପିଡ୍ ପଚାରିଛି। କିଛି ନାହିଁ, କାଟିଦେବା। ଆପଣ ଟୁ ଏକ୍ସର ଭ୍ୟାଲୁ କେତେ? 12 ପାଇଗଲେ। ଏକ୍ସର ଭ୍ୟାଲୁ ଆପଣ ଆରାମସେ 6 ଲେଖିଦେବେ ଆଉ ୱାଇର ଭ୍ୟାଲୁ କେତେ ଆପଣଙ୍କର? 1 ପାଇଗଲେ। ଓକେ, ତ ପଚାରିଥିଲା ବୋଟ୍ର ସ୍ପିଡ୍ 6 kilometer per hour, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ ବି ଅଛି। ବି ସିମ୍ପଲି ମାରିକି ଯିବେ, ଜମା ବି ଏଠି କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ସିମିଲାର କ୍ୱେଶ୍ଚିନ୍, ଏଇ ଯେଉଁ 11 ନମ୍ବର ଯେଉଁ ଭଳିଆ କ୍ୱେଶ୍ଚିନ୍ ଦେଖିଲେ, 12 ନମ୍ବର ବି ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ଅଛି। ଆପଣମାନେ ଟିକେ ଆଗକୁ ସଲ୍ଭ କରିଦିଅନ୍ତୁ। ସମସ୍ତେ ସଲ୍ଭ କରିଦେଲେ ମୁଁ କ୍ୱେଶ୍ଚିନ୍କୁ ବା ସଲ୍ଭ କରିଦେଉଛି ଜଲ୍ଦି ଜଲ୍ଦି, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ବୋଟ୍ କହୁଛି କେତେ? 261 କିଲୋମିଟର ଯାଇଛି। ଓକେ, ଆପଣଙ୍କ ଡାଉନ୍ ଷ୍ଟ୍ରିମ୍ ଯାଇଛି, ମାନେ ସ୍ପିଡ୍ ଆପଣ ଡାଉନ୍ ଷ୍ଟ୍ରିମ୍ରେ 261। କେତେ ଟାଇମ୍ ଲାଗୁଛି? 29 ଘଣ୍ଟା ଲାଗୁଛି। କ'ଣ କହିଲେ? 29। ତ 29 ନୂଆ ବାହାରିଲା, ତ ଆପଣ ପାଇଗଲେ କ'ଣ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆପଣଙ୍କ ଡାଉନ୍ ଷ୍ଟ୍ରିମ୍ରେ କେତେ? 9 କିଲୋମିଟର ପର ଆୱାରରେ ବାହାରିଗଲା। ସ୍ପିଡ୍ ଅଫ୍ ଆପଣ ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ କଥା ବି ଆମେ ସେଇ ଦେଇଛି କେତେ? 196 କିଲୋମିଟର, ମାନେ ୱାନ୍ ଆପଣଙ୍କର 96 କିଲୋମିଟର କେତେ? 28 ଘଣ୍ଟାରେ କଭର କରୁଛି। ଓକେ, ଏତିକି ତ ବୁଝିଗଲେ। ତ ଇଏ କେତେ ବାହାରିବ? 8 16, ଇଏ 6ରେ ଯାଉଛି। ଓକେ, 6, ଓକେ, 6 7 8 7 7, ସରି, 7 ବାହାରିବ, 6 ନୁହଁ, 7। ଓକେ, 7 ଗୁଣ 14, 8 7 56, 7। ଓକେ, ତ ଆପଣ ପାଇଗଲେ କ'ଣ? ଏକ୍ସ ମାଇନସ୍ ୱାଇ କେତେ ବାହାରିଗଲେ? 7 ପାଇଗଲେ। ପଚାରିଛି କ'ଣ? ସ୍ପିଡ୍ ଅଫ୍ the water ପଚାରିଛି। ପୂର୍ବଟାରେ ଆପଣଙ୍କ ସ୍ପିଡ୍ ଅଫ୍ ବୋଟ୍ର ପଚାରିଥିଲା, ଏବେ ୱାଟର ପଚାରିଛି, ମାନେ ଆପଣ ୱାଇର ଭ୍ୟାଲୁ କାଢ଼ିବାର ଅଛି। କିଛି ନାହିଁ, କାଟି ଦିଅନ୍ତୁ। ଟୁ ଏକ୍ସର ଭ୍ୟାଲୁ ଆପଣ କେତେ ହେଇଯିବ? 9 7 16। ଏକ୍ସର ଭ୍ୟାଲୁ ଆପଣଙ୍କ 8 ବାହାରିଲା, ୱାଇର ଭ୍ୟାଲୁ ଆପଣ କେତେ? 1 ବାହାରିବ, ଯେଉଁଟାକି ସ୍ପିଡ୍ ଅଫ୍ the କ'ଣ? ୱାଟର। ୱାଟର ସ୍ପିଡ୍ ମାନେ ୱାଇକୁ ପିକ୍ କରିଛେ, ତ ଅପସନ୍ କୋଉଟା? ଆପଣ ଆରାମସେ ସି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, ବେଶୀ କିଛି ମୁଣ୍ଡରେ ଏଥିରେ କନସେପ୍ଟ ଭର୍ତ୍ତି କରିବା ନଥିଲା। ସିମ୍ପଲ୍ ଜିନିଷ, ଡିଷ୍ଟାନ୍ସ ଦେଇଛି, ଆପଣ ଟାଇମ୍ ଦେଇଛି, ବାସ୍ ଆପଣଙ୍କୁ ସ୍ପିଡ୍କୁ କାଢ଼ିବାର ଅଛି। ଆପଣ ଅପଷ୍ଟ୍ରିମ୍ ଡାଉନ୍ ଷ୍ଟ୍ରିମ୍କୁ ପିକ୍ କଲା ପରେ ଏକ୍ସ ୱାଇକୁ ଏଲିମିନେଟ୍ କରିକି ଏଲିମିନେସନ୍ ମେଥଡ଼ରେ ଆପଣ ସଲ୍ଭ କରିପାରିବେ। ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା, because ବେଶୀ କ୍ୱେଶ୍ଚନ୍ ସେ ଚାପ୍ଟର ଉପରେ ନଥିଲା ଆଉ ଯାହା ବି ଅଦର କ୍ୱେଶ୍ଚନ୍ ଥିଲା ଇଏ ଏଇ ଟାଇପ୍ର ଥିଲା, ରିପିଟେଡ୍ କ୍ୱେଶ୍ଚନ୍ ଥିଲା। ଓକେ, ସେଥିପାଇଁ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଆକୁ ଟିକେ ସମସ୍ତେ ସଲ୍ଭ କରିଦିଅନ୍ତୁ। ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। କିଛି ପିଲା ଏ କ୍ୱେଶ୍ଚନ୍ କରୁ କରୁ ଟାଇମ୍ ୱେଷ୍ଟ କରିପାରନ୍ତି। ମନେ ରଖିବେ, ଏ ଟାଇପ୍ର କ୍ୱେଶ୍ଚନ୍ ଯଦି ଭଲ ଲେବୁଲ୍ ଏକ୍ଜାମ୍ କଣ୍ଡକ୍ଟ କରାଗଲା, ଏ ଟାଇପ୍ର କ୍ୱେଶ୍ଚନ୍ ଆପଣ ଡେଫିନେଟଲି ଦେଖିବା ପାଇଁ ପାଇବେ। ଟ୍ରାଏ କରନ୍ତୁ ସମସ୍ତେ କ୍ୱେଶ୍ଚନ୍ସକୁ ସଲ୍ଭ କରି। ଦେଖନ୍ତୁ, ସେ କହିଛି a boat take 90 minute less time, okay, to travel 36 mile, okay, downstream than to travel the same distance upstream if the speed of the boat still water ଦେଇଦେଇଛି କେତେ? ବୋଟ୍ର ଦେଇଛି, ମାନେ ଏକ୍ସର ଭ୍ୟାଲୁ ଆପଣଙ୍କୁ ଦେଇଦେଇଛି 10 ଦେଇଦେଇଛି। ଏତିକି ବାସ୍ ଜଣା ଅଛି। ଆଉ ଗୋଟେ କଥା, ଟାଇମ୍ ଦୁଇଟାକ ଜଣା ଅଛି ଆଉ ଡିଷ୍ଟାନ୍ସ। ଓକେ, ଦେଖନ୍ତୁ, ଆଉ ଗୋଟେ ଡିଷ୍ଟାନ୍ସ ଦେଇଛି କି 36 ମାଇଲ୍। ତ ଡିଷ୍ଟାନ୍ସ କେତେ ଦେଇଛି? 36 ନେଇକି ଆମେ ଚାଲିବା। ଟୋଟାଲ ଟାଇମ୍ କେତେ ଲାଗୁଛି? ମାନେ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍, ନା ନା ନା, ଟୋଟାଲ ଟାଇମ୍ ନୁହଁ। ଦେଖନ୍ତୁ କ'ଣ ଲେଖା ହେଇଛି, a boat takes 90 minute less time, okay. ଏଇଠି ମୁଁ ଆପଣଙ୍କୁ ପୁରା କନସେପ୍ଟ ବୁଝେଇବି, ଥରକରେ ବୁଝିବା ପାଇଁ ଟ୍ରାଏ କରିବେ। ମୋତେ ଟିକେ କୁହନ୍ତୁ, ଗୋଟେ ଡିଷ୍ଟାନ୍ସ ଅଛି ଏଇଠୁ ଏତିକି। ଓକେ, ଏଇଠୁ ଏତିକି ଅଛି, ଧର 100 କିଲୋମିଟର ଅଛି। କ'ଣ କହିଲି? ସେଇ 36କୁ ଧରିକି ଚାଲିବା, 100 କାହିଁ ଧରିକି ଚାଲିବା? ସେ 36 କିଲୋମିଟର ଅଛି। ଓକେ, ଏଇଟା ଧନ୍ୟ ଡାଉନ୍ ଷ୍ଟ୍ରିମ୍ ଅଛି। ଓକେ, ଏଇଟା ଆପଣଙ୍କର ଅପ୍ ଷ୍ଟ୍ରିମ୍ ଅଛି। ମୋତେ ଟିକେ କହିଲେ, ତାକୁ ଡାଉନ୍ ଷ୍ଟ୍ରିମ୍ରେ ଅଧିକ ଟାଇମ୍ ଲାଗିବ ନା ତାକୁ ଅପ୍ ଷ୍ଟ୍ରିମ୍ରେ ଅଧିକ ଟାଇମ୍ ଲାଗିବ? ତ ଡେଫିନେଟ୍ ତାକୁ ଅପ୍ ଷ୍ଟ୍ରିମ୍ରେ ଅଧିକ ଟାଇମ୍ ଲାଗିବ, because ଆ ସ୍ପିଡ୍ ତ ଲେସ୍ ନା, ଏକ୍ସ ମାଇନସ୍ ୱାଇ, ଆ ସ୍ପିଡ୍ ତ ଲେସ୍, ଆକୁ ଅଧିକ ଟାଇମ୍ ଲାଗିବ। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ଟା କ'ଣ ପ୍ଲସ୍ ଥାଏ, ଏକ୍ସ ପ୍ଲସ୍ ୱାଇ, ଆକୁ କମ୍ ଟାଇମ୍ ଲାଗିବ। ଏତିକି ତ ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯାଇଥିବ ଯେ ଯଦି ଜଣେ ଡାଉନ୍ ଷ୍ଟ୍ରିମ୍ରେ ଯିବ, ତା ସ୍ପିଡ୍ ଅଧିକ, ଏକ୍ସ ପ୍ଲସ୍ ୱାଇ, ତାକୁ କମ୍ ଟାଇମ୍ ଲାଗିବ। ତ ଆମେ କହିପାରିବା କ'ଣ? ହାଇ ଟାଇମ୍, ମୁଁ ଲେଖୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ହାଇ ଟାଇମ୍ ମାଇନସ୍ ଆପଣଙ୍କର ଲେସ୍ ଟାଇମ୍। କ'ଣ କହିଲି? ଲେସ୍ ଟାଇମ୍। ବୁଝିବା ଟିକେ ଡିଫିକଲ୍ଟ ହେଉଥିବ, ମନେ ରଖିବେ, ଅଧିକ ଟାଇମ୍ ମାଇନସ୍ କମ୍ ଟାଇମ୍ ଇକ୍ୱାଲ୍ ଟୁ ଯେତିକି ଟାଇମ୍ ଦେଇଛି କେତେ? 90 ମିନିଟ୍ ଲେସ୍, ତ 90 ମିନିଟ୍ ଆମେ ଲେଖିପାରିବା। ବୁଝିବା ପାଇଁ ଟ୍ରାଏ କରନ୍ତୁ। ତାମାନେ କ'ଣ ଏଇଟା ଆପଣ ଲେଖିପାରିବେ କ'ଣ? ଅପଷ୍ଟ୍ରିମ୍, ଆପଣଙ୍କ ଅପଷ୍ଟ୍ରିମ୍ ଟାଇମ୍। କ'ଣ କହିଲି? ଆପଣଙ୍କର upstream time, okay, minus downstream time, ତାଙ୍କ ଭିତରେ ଗ୍ୟାପ୍ କେତେ ବନୁଛି? 90 ମିନିଟ୍ ବନୁଛି। ଏତିକି ବୁଝିଗଲେ, ମାନେ ଅପଷ୍ଟ୍ରିମ୍ରେ ତାକୁ ଅଧିକ ଟାଇମ୍ ଲାଗିବ। ତ ଅପଷ୍ଟ୍ରିମ୍ର ଟାଇମ୍ ଆମେ କେମିତି ପାଇପାରିବା? ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ କେତେ ଅଛି? 36। କ'ଣ କହିଲି? ଡିଷ୍ଟାନ୍ସ ଅଛି 36। ବୁଝିଗଲେ? ଡିଷ୍ଟାନ୍ସ ବାଇ ସ୍ପିଡ୍ କେତେ ଅଛି? ସ୍ପିଡ୍ ଆପଣ ଦେଖିପାରୁଥିବେ କ'ଣ? ଆପଣ ଜାଣିଛନ୍ତି କ'ଣ ଅପଷ୍ଟ୍ରିମ୍ରେ କ'ଣ x minus y, okay. X ହେଉଛି କେତେ? 10। 10 ମାଇନସ୍ ୱାଇ। ୱାଇ ମାନେ ଆପଣ ଲେଖିପାରିବେ, ୱାଇକୁ ଲେଖିଦେବା। କ'ଣ କହିଲି? ୱାଇ। ଓକେ, ଆପଣ ଦୁଇଟା ଟାଇମ୍ ଭିତରେ ଡିଫରେନ୍ସ ନା, ମାନେ ଏଇଟା ଧନ୍ୟ 10 ଘଣ୍ଟା ଲାଗୁଛି। ଓକେ, ଏଇଟା ଆପଣ କ'ଣ ଲାଗିବ? 8 ଘଣ୍ଟା 30 ମିନିଟ୍ ଲାଗିବ। ତାପରେ ତ 90 ମିନିଟ୍ ବନିବ ନା, ତାମାନେ ଅଧିକ ଟାଇମ୍ ମାଇନସ୍ କମ୍ ଟାଇମ୍, ସେଇଠି ତ ମୁଁ କ୍ରିଏଟ୍ କଲି ନା, ବୁଝିପାରୁଥିବ ମୁଁ ଯାହା କହୁଛି। ତାପରେ ଡାଉନ୍ ଷ୍ଟ୍ରିମ୍ରେ ଟାଇମ୍ କେତେ ଥିଲା? ଡିଷ୍ଟାନ୍ସ ତ ସେମ୍ ଅଛି 36। ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ୍ ପ୍ଲସ୍ ହେଇଯିବ, ମାନେ 10 ପ୍ଲସ୍ ଆପଣଙ୍କର ୱାଇ ଇକ୍ୱାଲ୍ ଟୁ କେତେ? 90 ମିନିଟ୍, ମାନେ ଆପଣ କହିପାରିବେ ଦେଢ଼ ଘଣ୍ଟା। ଆପଣ କହିପାରିବେ କ'ଣ କହିଲେ? ଦେଢ଼ ଘଣ୍ଟା କହିପାରନ୍ତୁ, 1.5 ଆପଣଙ୍କର ଆୱାର କୁହନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। 90 ବାଇ 60 ପକେଇଲେ ଆପଣ ଦେଢ଼ ଘଣ୍ଟା ହିଁ ବାହାରିବ। ଓକେ, ତ ଏବେ ହେଉଛି ମେନ୍ କଥା ହେଉଛି ଆକୁ ଯେଉଁମାନେ ଏମିତି ସଲ୍ଭ କରୁଥିବେ, ମାନେ 10 ମାଇନସ୍ ୱାଇ, ତାପରେ ନେଉଥିବେ 10 plus y, cross multiply କରିକି ଏଇଟା ଆପଣ ଲେଖୁଥିବେ ଏତିକି ଏତିକି, ଏଇଟା କେତେ ଟାଇମ୍ ଲାଗିବ ସଲ୍ଭ କରିବା ପାଇଁ, ଆପଣ ନିଜେ ବୁଝିପାରୁଥିବେ। ତ ଏମିତି କ୍ୱେଶ୍ଚନକୁ ଆମେ ଏମିତି ସଲ୍ଭ କରିବାନି। ଆପଣ କ'ଣ କରିବେ? କେବଳ ଅପସନକୁ ପକାନ୍ତୁ। କ'ଣ କହିଲି? କେବଳ ଅପସନକୁ ପକାନ୍ତୁ, କାମ ହେଇଯିବ। କେମିତି ଅପସନ ପକାଉଛି ମୁଁ ଫାଷ୍ଟ ଦେଖନ୍ତୁ। ସେ ପଚାରିଛି କ'ଣ? ସ୍ପିଡ୍ ଅଫ୍ the steam, ମାନେ ୱାଇର ଭ୍ୟାଲୁ ପଚାରିଛି। ଆଉ ତ ସବୁ ଦେଇଛି ନା, ୱାଇର ଭ୍ୟାଲୁ ପଚାରିଛି। ଦେଖନ୍ତୁ, ଗୋଟେ କାମ କରିବା, ଏ ଯେଉଁ 2, ଓକେ, 2 MPH ଯେଉଁ ଆପଣଙ୍କର ଅଛି, ତାକୁ ଅପସନରେ ପକାନ୍ତୁ। ମାନେ 36 ମାଇନସ୍ 10 ମାଇନସ୍ 2 ପକାନ୍ତୁ, ତାପରେ ମାଇନସ୍ 36 ହୋଲ୍ 10 ପ୍ଲସ୍ 2 ପକାନ୍ତୁ। ଦେଖିଲେ ଏଇଟା ବାହାରୁଛି ନା ନାହିଁ ଟିକେ ଚେକ୍ କରିବା। ଏଇଟା ଫେଡ଼ିଦେଲେ ଆପଣ କ'ଣ ହେଇଯିବ? 36 ବାଇ ଆପଣଙ୍କର 8 ମାଇନସ୍ 12 3 36, 3 ହେଇଯିବ। ଏଇଟା ସଲ୍ଭ କଲେ ଆପଣ କେତେ ବାହାରୁଛି? 8 4 ଦୁଗୁଣେ 8, 9 ଚଉ 36, 4.5, ମାନେ 4.5 ମାଇନସ୍ 3। ଆପଣ ଦେଖନ୍ତୁ, ଏଠି 1.5 ବାହାରୁଛି। ତାମାନେ ଅପସନ୍ ଏ ପକଉ ପକଉ ଆନ୍ସର ବାହାରି ଯାଉଛି। ଯଦି ଅପସନ୍ ଏରେ ବି 1.5 ଆୱାର ବାହାରିବନି ନ ପକେଇଲେ, ସେକେଣ୍ଡ ପକେଇ ଟ୍ରାଏ କରିବେ। ଯଦି ନ ବାହାରିଲା, ଥାର୍ଡ଼ ପକେଇ ଟ୍ରାଏ କରିବେ, ନହେଲେ ଫୋର୍ଥ ପକେଇ ଟ୍ରାଏ କରିବେ। ଏଇଟା ଆପଣ ଅପସନ୍ରୁ ଏଲିମିନେସନ୍ କରିକି କରିପାରିବେ। ଏ କ୍ୱେଶ୍ଚନ୍ସର କନସେପ୍ଟ ହେଉଛି ସେୟା। ଆଉ ଯେଉଁମାନେ ଆକୁ ମଲ୍ଟିପ୍ଲାଏ କରିକି ମିଡିଲ୍ ଟର୍ମ ସ୍ପିଡ୍ ବାହାରିବ, ମାନେ ଏକ୍ସ ସ୍କୋୟାର, ମାନେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବାହାରିବ, ତାକୁ ମିଡିଲ୍ ଟର୍ମ ସ୍ପିଡ୍ କରିକି ବି ସଲ୍ଭ କରିପାରିବେ। ବଟ୍ ଦରକାର ନାହିଁ, ଆମେ ଅପସନ୍ରୁ ଡାଇରେକ୍ଟଲି ପକେଇକି ଏ ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କରିକି ଚେକ୍ କରିବା ଆନ୍ସର ଆମର ବାହାରୁଛି ନା ନାହିଁ। ବୁଝିଗଲେ ମୁଁ ଯାହା କହିଲି? ଇଏ ଟୋଟାଲ୍ ଆପଣ କମ୍ପ୍ଲିଟଲି 13ଟା କ୍ୱେଶ୍ଚନ୍ ଥିଲା। ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିଥିଲା ବୁଝେଇଲି। ୟାର ରିଲେଟେଡ୍ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିଯିବ, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।